ଗୃହରେ ବାସ୍ତୁ ପ୍ରତିକାର କେତେକାଂଶରେ ଆବଶ୍ୟକ? ଆଜି ମୁଁ ଏହି ଟପିକ୍ ଏଇଥିପାଇଁ ରଖିଛି, ଆପଣଙ୍କର ଦେଖିବେ ପ୍ରତ୍ୟେକ ଘରେ ଗୃହିଣୀମାନେ ଏବେ ୟୁଟ୍ୟୁବ୍ ଦେଖୁଛନ୍ତି। ପ୍ରତ୍ୟେକ ହାତରେ ଏବେ ସ୍ମାର୍ଟଫୋନ୍, ଏବେ ଡିଜିଟାଲ ଦୁନିଆ ଆସିଛି। ସ୍ମାର୍ଟଫୋନ୍ ଧରି ଏବେ ଦେଖୁଛନ୍ତି। ମୋବାଇଲରେ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର ରିଲ୍ସ ଆସୁଛି, ବିଭିନ୍ନ ପ୍ରକାର ପ୍ରତିକାର ୟୁଟ୍ୟୁବରେ ଏବଂ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ବହୁତ। ଏବେ ମାନେ ଅନଏଜୁକେଟେଡ଼ ବ୍ୟକ୍ତିବିଶେଷମାନେ କିଛି ୟୁଟ୍ୟୁବରେ ଦେଖି କିମ୍ବା କୌଣସି ତଥ୍ୟକୁ ଦେଖି, ଶୁଣା ଖବର ଶୁଣି ପ୍ରତିକାର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଗୃହରେ ଆପଣ ଏଇ ଜିନିଷ ରଖିଦିଅନ୍ତୁ, ଅର୍ଥାତ୍ ଐଶାନ୍ୟ କୋଣରେ ଆପଣଙ୍କର ରଖିଦିଅନ୍ତୁ ଗୋଟେ ୱିଙ୍ଗବେଲ୍ କିମ୍ବା ଥ୍ରୀଲେଗ୍ସ ଫକ୍ସ କିମ୍ବା ଯେକୌଣସି ଏକ ବାସ୍ତୁର ଉପାଦାନ କଥା ମୁଁ କହିଦିଅନ୍ତି। କେଉଁଠି ସେଭେନ୍ ହର୍ସ ରଖିଦିଅନ୍ତୁ, କେଉଁଠି ଆପଣଙ୍କର ପାଣିର ଚିତ୍ର ରଖିଦିଅନ୍ତୁ, କେଉଁଠି ଆପଣ ଜନ୍ତୁର ଚିତ୍ର ରଖିଦିଅନ୍ତୁ, ରାହୁର ମୁଣ୍ଡ ରଖିଦିଅନ୍ତୁ ଆଗରେ, ୱିଣ୍ଡ ବେଲ୍ ରଖିଦିଅନ୍ତୁ, ଟୋଟାଇଜ୍ ଏଇଠି କଇଁଚ ରଖିଦିଅନ୍ତୁ, ଏଇଠି ଦର୍ପଣ ରଖିଦିଅନ୍ତୁ, ଏଇଠୁ ହନୁମାନଙ୍କ ଚିତ୍ର ରଖନ୍ତୁ, ଏଇଠି ଗଣେଶଙ୍କ ଚିତ୍ର ରଖନ୍ତୁ। ଏଇଭଳି ଭାବରେ ବାସ୍ତୁର ଏବେ ବହୁଳ ମାତ୍ରାରେ ମାନେ ଉପଚାର କଥା କହୁଛନ୍ତି, ପ୍ରତିକାର କଥା କହୁଛନ୍ତି। ଏବଂ ଦେଖିବେ, ଯେଉଁମାନେ ବଡ଼ ବଡ଼ ସୋରୁମ୍ କରିଛନ୍ତି, ତାଙ୍କର କୌଣସି ପ୍ରକାର ବାସ୍ତୁ ପ୍ରଡ଼କ୍ଟ ସେଲ୍ ହେବା ପାଇଁ କେତେକାଂଶରେ ବିଭିନ୍ନ ପ୍ରକାର ବାସ୍ତୁ ସାମଗ୍ରୀକୁ ପିରାମିଡ଼ଠୁ ଆରମ୍ଭ କରି, ଯନ୍ତ୍ରଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ଯନ୍ତ୍ର, ପିରାମିଡ଼, ଷ୍ଟୋନ୍, ରତ୍ନ, ଏସବୁ ଜିନିଷରେ ଏନର୍ଜିକୁ ଇନହାନ୍ସ କରିବା ପାଇଁ ଆପଣ ଏଇଠି ରଖିଦିଅନ୍ତୁ, ଏଇ ଜାଗାରେ ଆପଣ ଲେମ୍ବୁ ରଖିଦିଅନ୍ତୁ, ଏଇ ଜାଗାରେ ଆପଣ ସେଭେନ୍ ହର୍ସ ରଖନ୍ତୁ। ଏଇଭଳି ଭାବରେ ଏବେ ଶୁଣୁଛନ୍ତି ପ୍ରତ୍ୟେକ ଗୃହିଣୀମାନେ। କାହିଁକି ମୁଁ ଆଜି ଏ ଟପିକ୍ ରଖିଲି? ଟପିକ୍ ରଖିବାର, ବିଷୟବସ୍ତୁ ରଖିବାର ମୁଖ୍ୟ କାରଣ ହେଉଛି, ମୁଁ ପ୍ରତ୍ୟେକ ଦିନ ବାସ୍ତୁ ଭିଜିଟ୍ରେ ଯେତେବେଳେ ଯାଉଛି ଗୃହମାନଙ୍କୁ, ଏହିଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ମୋ ପାଖକୁ ଆସି ପହଞ୍ଚୁଛି। ତ ବିଶେଷ ବ୍ୟକ୍ତି ବିଶେଷ ମାନେ କହନ୍ତି, ଗୃହିଣୀମାନେ, ମୁଁ ଦେଖିଛି ମହିଳାମାନେ ୟୁଟ୍ୟୁବରେ ଦେଖିଥିବେ, ଟିଭି ମାନେ ମୋବାଇଲରେ ଦେଖିଥିବେ, ଆଜି ଏ ଉପଚାର କରିଦିଅନ୍ତୁ, ଦେଖନ୍ତୁ ଏଇଠି ଗୋଟେ ପାକୁଆ ମିରର ଟାଙ୍ଗି ଦେଇଛନ୍ତି, ସେଠି ସେଭେନ୍ ହର୍ସ ରଖିଦେଇଛନ୍ତି, ସେଠି ଇନ୍ଦ୍ରଜାଲ ରଖିଦେଇଛନ୍ତି, କେଉଁଠି ପାଣି ଚିତ୍ର ରଖିଦେଇଛନ୍ତି, କେଉଁଠି କପଡ଼ାରେ ବାନ୍ଧିକି ସିନ୍ଦୁର, କପଡ଼ାରେ ବାନ୍ଧି ହଳଦୀ, କପଡ଼ାରେ ବାନ୍ଧି ଲେମ୍ବୁ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଘରକୁ ପୁରା ଟୋଟାଲି କମ୍ପ୍ଲିଟଲି ବାସ୍ତୁର ଯିଏ ଯାହା କହିଲା, ମୋବାଇଲରେ ଦେଖିଲେ, ପ୍ରତ୍ୟେକ ହାତରେ ଏବେ ସ୍ମାର୍ଟଫୋନ୍, ଦେଖିଲେ ଏବଂ ଟାଙ୍ଗିଦେଲେ। ସେଇଥିପାଇଁ ଏ ଟପିକ୍ ଦେଖିଲି, ବାସ୍ତୁ ପ୍ରତିକାର ଆପଣଙ୍କ ଗୃହରେ କେତେକାଂଶରେ ଆବଶ୍ୟକ। ତ ପ୍ରଥମେ ଅଭିଜ୍ଞ ବାସ୍ତୁବିତ୍, ଯେଉଁମାନେ ବାସ୍ତୁଶାସ୍ତ୍ରବିତ୍, ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ବୈଜ୍ଞାନିକ ମତ ଏବଂ ଶାସ୍ତ୍ର ମତକୁ ନେଇ ଅଧ୍ୟୟନ କରିଛନ୍ତି, ଏ ପାଠକୁ ଅଧ୍ୟୟନ କରି ସମ୍ପୂର୍ଣ୍ଣ ରୂପରେ ନିର୍ଭୁଲ ତଥ୍ୟ ଆପଣଙ୍କ ପାଖରେ ପ୍ରଦାନ କରିପାରିବେ। ସେଇଭଳି ଭାବରେ ବାସ୍ତୁବିତ୍ମାନଙ୍କୁ ଆପଣ ମାନେ ଭିଜିଟ୍ରେ ଆଣନ୍ତୁ, ତାଙ୍କୁ ବାସ୍ତୁର ଯାହା ସମସ୍ୟା ଅଛି ଦେଖାନ୍ତୁ। ଆପଣଙ୍କ ଗୃହକୁ ଦେଖି ସେମାନେ ଜାଣିପାରିବେ ଆପଣଙ୍କ ଗୃହରେ ଥିବା ସମସ୍ୟା। ଆପଣ ସମସ୍ୟା କହିବା କୌଣସି ଆବଶ୍ୟକତା ନାହିଁ, କୌଣସି ଦରକାର ନାହିଁ। ଆପଣଙ୍କ ଗୃହକୁ ଯଦି ସଠିକ୍ ବାସ୍ତୁବିତ୍ ହେଇଥିବେ, ତାହେଲେ ଆପଣଙ୍କ ଗୃହକୁ ଦେଖି, ତାର ସମସ୍ତ ଦିଶାକୁ ଦେଖି, 16 ଦିଶା, 16 ଡାଇରେକ୍ସନ୍, 32 ଡୋର୍ସ ଭିତରେ 32 ଦରୱାଜା ଅଛି, ଯେଉଁ 32ଟା ଦରୱାଜା ଅଛି, ଦ୍ୱାରବନ୍ଧ ଅଛି, ସେ ଦ୍ୱାରବନ୍ଧ କେଉଁ ସ୍ଥାନରେ କେମିତି ଅଛି, କେଉଁ ଏନର୍ଜିକି ଆପଣ ସେଠି ଖରାପ କରିଛନ୍ତି, ଆମେ ଦେଖିବା। ଯଦି ଆମର ଏଇ ଗୃହରେ ବାସ୍ତୁର ଯେଉଁ ପ୍ରତିକାର ଆମେ କରୁଛେ, କୌଣସି ବାସ୍ତୁର ପ୍ରତିକାର ଆମେ ଲଗେଇ ଦେଉଛେ, ତ ସେଠି ଆପଣଙ୍କ କେତେ ଦୂର ପ୍ରଯୁଜ୍ୟ, ସେଠି ଆପଣଙ୍କ ଦରକାର ଅଛି କି ନାହିଁ, କି ଆପଣଙ୍କ ସକାରାତ୍ମକ ଶକ୍ତିକି ସେଠି ଉର୍ଜାକୁ ବୃଦ୍ଧି କରୁଛି କି ନକାରାତ୍ମକ ଶକ୍ତି ଉର୍ଜାକୁ ବୃଦ୍ଧି କରୁଛି, ତାକୁ ମଧ୍ୟ ଧ୍ୟାନ ଦେବେ। ଆଜି ଯିବା ଏହି ଟପିକ୍ ଉପରେ, କେତେକାଂଶରେ ଆପଣଙ୍କର ବାସ୍ତୁର ପ୍ରତିକାର ଆବଶ୍ୟକ କି ନାହିଁ ଜାଣିବା।
ପ୍ରଥମେ ଆମର ଏଇ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଯଦି ଆସି ଦେଖିଛନ୍ତି, ପ୍ରଥମେ ଆସିଛନ୍ତି, ଦେଖୁଛନ୍ତି, ତାହେଲେ ଆମର ଏଇ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବେ, ଛୋଟିଆ କମେଣ୍ଟସରେ ଦେବେ ଯଦି ଭଲ ଲାଗିବ। ସେଥିପାଇଁ ଆପଣ ପ୍ରଥମେ ଆସିଛନ୍ତି, ମୁଁ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ। ଆଜି ବାସ୍ତୁର ପ୍ରତିକାର ପରିସରକୁ ମୁଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ଆଜି ଯିବା, ଏ ଯେଉଁ ଟପିକ୍ ରହିଥିଲା, ମୁଁ ଟପିକ୍ ଉପରେ ସମ୍ୟକ ଧାରଣା ଦେଲି। ଏ ଟପିକ୍ ଏଇଥିପାଇଁ ରଖିଛି ତ ସମସ୍ତଙ୍କ ମନରେ ଥିବା ଭ୍ରମ, ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱାତ୍ମିକ ଭ୍ରମକୁ ମୁଁ ସଂଶୋଧନ କରିବା ପାଇଁ ଆପଣଙ୍କ ପାଖରେ ଆଜି ଏକ ଛୋଟିଆ ଚୁମ୍ବକରେ ଏକ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ରଖିଛି। ଆପଣ ସମ୍ପୂର୍ଣ୍ଣ ଦେଖିବେ, ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଗୃହରେ ବାସ୍ତୁର ପ୍ରତିକାର ଆବଶ୍ୟକ କି ନାହିଁ, ତ କେଉଁ ସ୍ଥାନରେ କ'ଣ ରଖିବେ କି ରଖିବେ ନାହିଁ, ଆପଣ ସେଇଟା ଜାଣିବା ଦରକାର। ନ ଜାଣି ଆପଣ ଯଦି ବିଭିନ୍ନ ପ୍ରକାର ଭୁଲ କରୁଛନ୍ତି, ଆପଣ ବାସ୍ତୁ ୟୁଟ୍ୟୁବରେ ଦେଖିଲେ, କିଛି ତଥ୍ୟ ଜାଣିଲେ, ଛୋଟିଆ ମୋଟିଆ ତଥ୍ୟକୁ ନେଇ ରଖିଦେଲେ, ତ ସେ ଜାଗାରେ ଆପଣ ଦରକାର କି ନାହିଁ ଆପଣ ଜାଣିବେ। ମୁଁ ଛୋଟିଆ କାହାଣୀଟି କହୁଛି, ଛୋଟିଆ କଥାଟେ ରଖୁଛି। ଆମେ ଯେତେବେଳେ ପ୍ରଥମେ ଆପଣ ଯାଉଛୁ ଯେକୌଣସି ବାସ୍ତୁ ଭିଜିଟ୍ରେ, ଏବେ ଏଇ ମହାନଦୀ ବିହାରରେ ମୁଁ ଯାଇଥିଲି, ଜଣଙ୍କ ଘରକୁ ଯାଇଥିଲି ବାସ୍ତୁ ଭିଜିଟ୍ରେ, ତ ଦେଖିଲି ବିଭିନ୍ନ ପ୍ରକାର। କାହିଁକି ମୁଁ ଆଜି ଏ ଟପିକ୍ ରଖିଲି? ଟପିକ୍ ରଖିବାର ମୁଖ୍ୟ କାରଣ ହେଉଛି ମୁଁ ଶୁଣି ଶୁଣି ବେଦୁମ ଆଜ୍ଞା, ମୋତେ ୟୁଟ୍ୟୁବରେ ଏମିତି ଗୋଟେ ଆସିଥିଲା, ଏଇଟା ଆମେ ରଖିଦେଇଛୁ, କିନ୍ତୁ ଏଇ ଜାଗାରେ ଆମେ ଏଇ ପ୍ରତିକାର କରିଦେଇଛୁ, କେଉଁଠି ପିରାମିଡ଼ ପୋତି ଦେଇଛୁ, କେଉଁଠି ଜିଓପାଥିକ୍ ଷ୍ଟ୍ରେଚ୍ ଲଡ଼ ପୋତି ଦେଇଛୁ, କେଉଁଠି ଏନର୍ଜି ବଢ଼ିବା ପାଇଁ ଆପଣ ଏଇ ଧାତୁ ଆମେ ରଖିଦେଇଛୁ। ତ ସେସବୁ ଜିନିଷକୁ ଯେତେବେଳେ ଆପଣ ଧ୍ୟାନ ଦେଉଛନ୍ତି, ତାର ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ତଥ୍ୟ ଆପଣ ଜାଣିବା ଦରକାର, ବାସ୍ତୁର ସଠିକ୍ ରୂପେ ନିରୂପଣ ହେବା ଦରକାର। କାରଣ ବାସ୍ତୁ ଯେତେବେଳେ ଆପଣ ଘର ନିର୍ମାଣ କରୁଛନ୍ତି, ଗୃହ ନିର୍ମାଣ କରୁଛନ୍ତି, ତ ବାସ୍ତୁ ଅନୁସାରେ ଭାଗ ବାହାର କରିବା, ବାସ୍ତୁ କଲେ, ବାସ୍ତୁ ନିର୍ମାଣ କଲେ, ତ ସେଇ ଭିତରେ ଆପଣଙ୍କର ଘରର ମୁଖ୍ୟ ଦ୍ୱାର କେଉଁଠି ରହିବା ଦରକାର, ଲାଟ୍ରିନ୍, ବାଥରୁମ୍, କିଚେନ୍ ଏବଂ ସିଡ଼ି ଘର, ଷ୍ଟେୟାର କେସ୍, ଲାଟ୍ରିନ୍ ଟାଙ୍କି, ପାଣି ଟାଙ୍କି ଏବଂ ଆପଣ ବୋରେଲ, ଏସବୁ ଦିଶକୁ ଆପଣ ଧ୍ୟାନ ଦେଇ କରିଛନ୍ତି। କିନ୍ତୁ ପ୍ରତିକାର ସ୍ୱରୂପ ଆପଣ ସେଇ ଗୃହରେ ଯଦି କିଛି ସମସ୍ୟା ସୃଷ୍ଟି ହେଉଛି, କାହାର ସ୍ୱାସ୍ଥ୍ୟର ଅବନତି ହେଉଛି, ଘର ଭିତରେ ସମସ୍ତ ପରିବାର ଭିତରେ ମନୋମାଳିନ୍ୟ ସୃଷ୍ଟି ହେଉଛି, ମତଭେଦ ବାଦବିବାଦ ସୃଷ୍ଟି ହେଉଛି, କାହା ମନ କାହା ସାଙ୍ଗରେ ମିଶୁନାହିଁ, ଆର୍ଥିକ ସ୍ଥିତି ବିଗିଡ଼ି ଯାଉଛି, ଘରର ମୁରବୀକୁ ମାନୁନାହାନ୍ତି, ପିଲାମାନେ ବିଗିଡ଼ି ଯାଉଛନ୍ତି, ଖରାପ ରାସ୍ତା ପ୍ରତି ଧ୍ୟାନ ଦେଉଛନ୍ତି, ଘରର ଝିଅ ବୋହୂମାନେ ମାନେ ଖରାପ ରାସ୍ତାକୁ ଯାଉଛନ୍ତି, ଇଣ୍ଟରକାଷ୍ଟ ଲୋ ଗ୍ରେଡ଼ର ନିଚସ୍ଥ ଚିନ୍ତାଧାରା ଭିତରେ ଗତି କରୁଛନ୍ତି, ଆପଣ ଗୃହରେ ଧନ ରତ୍ନ ଅବନତି ହେଉଛି, ଅର୍ଥାତ୍ ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ ଯାହା ବି କରୁଛନ୍ତି ତା ଦେହରେ ଆର୍ଥିକ ସଙ୍କଟ ଦେଖାଦେଉଛି, ବ୍ୟବସାୟ ଆସ୍ତେ ଆସ୍ତେ ଡୁବି ଯାଉଛି, ପରିବାର ଭିତରେ ଝଗଡ଼ା ସୃଷ୍ଟି ହେଉଛି ଏବଂ ସ୍ୱାସ୍ଥ୍ୟରେ ଅବନତି ସୃଷ୍ଟି ହେଉଛି। ଆପଣ ପିଲାମାନେ ପାଠ ପଢ଼ୁଛନ୍ତି, ଠିକ୍ ଜାଗାରେ ସଠିକ୍ ଜାଗାରେ ତାଙ୍କର ଅପରଚୁନିଟି ଆସୁନାହିଁ କି ତାଙ୍କ ଠିକ୍ ଜାଗାରେ ଚାକିରି ମଧ୍ୟ କରିପାରୁନାହାନ୍ତି। ତ ସେଇ ସବୁ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରୁନାହିଁ, ବିବାହାଦି କର୍ମ ଯଦି କରିବାକୁ ଚାହୁଁଛନ୍ତି, କୌଣସି ଶୁଭ କର୍ମ, ଶୁଭ ମାଙ୍ଗଳିକ କାର୍ଯ୍ୟ ହେଇପାରୁନାହିଁ, ତାର ମୁଖ୍ୟ କାରଣ ହେଉଛି କ'ଣ ନା ଆପଣ ତ ବିଭିନ୍ନ ପ୍ରକାର ସମସ୍ୟା, କାହାର ବାହାଘର ହେଇପାରୁନାହାନ୍ତି, ତ ଆପଣ ଏଇ ଚିତ୍ର ଆଣି ରଖିଦିଅନ୍ତୁ, ଆପଣ ବିବାହ ହେବ। ଆପଣ ଏଇ ଯନ୍ତ୍ରକୁ ରଖିଦିଅନ୍ତୁ, ବିବାହ ହେବ। ତ ପ୍ରଥମେ ଜାଣିବା ଦରକାର ତ ସେ ଗୃହରେ ମାଙ୍ଗଳିକ କାର୍ଯ୍ୟ କାହିଁକି ହେଇପାରୁନି, ବ୍ୟବସାୟରେ ଅବନତି କାହିଁକି ହେଉଛି, ଘରର ମୁଖ୍ୟ ଲୋକଙ୍କର ସମସ୍ୟା ସୃଷ୍ଟି ହେଉଛି, ସୋସିଆଲ ରିଲେସନସିପ୍ ଖରାପ ହେଉଛି, ଲୋକ ସମ୍ପର୍କ ଖରାପ ହେଇଯାଉଛି, ହେବାର ମୁଖ୍ୟ କାରଣ କ'ଣ? ପ୍ରଥମେ ସେ ଗୃହରେ ଯେଉଁ କହୁଥିଲେ ଏବେ ତ ମହାନଦୀ ବିହାରରେ ଜଣଙ୍କ ଗୃହକୁ ମୁଁ ଯାଇଥିଲି, ଯେତେବେଳେ ଗୃହ ପରିଦର୍ଶନ କଲାବେଳେ ବିଭିନ୍ନ ପ୍ରକାର ବାସ୍ତୁର ସାମଗ୍ରୀ ସେ ସବୁ ଜାଗାରେ ଟାଙ୍ଗି ଦେଇଛନ୍ତି। କେଉଁଠି ପାକୁଆ ମିରର, କେଉଁଠି ମିରର, କେଉଁଠି ଆପଣଙ୍କର ୱିଙ୍ଗ ବେଲ୍, ଇନ୍ଦ୍ରଜାଲ ଏବଂ ରାହୁମୁଖ, ଏଇଭଳି ଭାବରେ ହନୁମାନ, ଗଣେଶ, ଏସବୁ ଭାବରେ ରଖିଦେଇଛନ୍ତି। କୌଣସି ଜାଗାରେ ହର୍ସ, ସେଭେନ୍ ହର୍ସ ରଖିଛନ୍ତି, କୌଣସି ଆଇଡ଼ଲ୍ ରଖିଛନ୍ତି ମଧ୍ୟ, କେଉଁଠି ଲାଫିଂ ବୁଦ୍ଧ ରଖିଛନ୍ତି, କେଉଁଠି ଟୋଟାଇଜ୍ ରଖିଛନ୍ତି, ଅର୍ଥାତ୍ କଇଁଚ ରଖିଛନ୍ତି, କେଉଁଠି ବେଙ୍ଗ ରଖିଛନ୍ତି, ଏସବୁ ଜିନିଷ ରଖିଛନ୍ତି। ତ ଯେତେବେଳେ ରଖିଛନ୍ତି, ସେ କ'ଣ କରିଛନ୍ତି ନା ଗୋଟେ ଉତ୍ତର ଦିଶାରେ ଗୋଟେ ରେଡ଼୍ କଲର୍ ସେଭେନ୍ ହର୍ସ ରଖିଦେଇଛନ୍ତି, ତା ବ୍ୟାକଗ୍ରାଉଣ୍ଡ ଅଛି ରେଡ଼୍ କଲର୍। ତ ସେତେବେଳେ ରଖିଦେଇଛନ୍ତି, ସେ ଗୃହରେ ପ୍ରତ୍ୟେକ ସମୟରେ ହିଂସା ସୃଷ୍ଟି ହେଉଛି, ଆଗ୍ରେସିଭ୍, ସମସ୍ତଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହେଉଛି, ବାଦବିବାଦ ସୃଷ୍ଟି ହେଉଛି। ତ ସେଇ ହିଂସା ସୃଷ୍ଟି ହେଉଛି, କାହାର ମନରେ କାହା ଭିତରେ କାହାର ମାନେ ଯେତେବେଳେ ସମ୍ପର୍କ ଛିନ୍ନତା ହେଉଛି, ସମ୍ପର୍କ କ୍ଷୁଣ୍ଣ ହେଉଛି, ବାଦବିବାଦ ସୃଷ୍ଟି ହେଉଛି, ତାର ମୁଖ୍ୟ କାରଣ କ'ଣ ଥିଲା? ଯଦି ନର୍ଥ ଦିଶାକୁ ଆମେ ଦେଖୁଛେ, ନର୍ଥ ଦିଶାର ତତ୍ତ୍ୱ ହେଉଛନ୍ତି, ଆମେ ଯଦି ବାସ୍ତୁ କଥା କହିବା, ପଞ୍ଚ ତତ୍ତ୍ୱରେ ବାସସ୍ଥାନ, ପଞ୍ଚତତ୍ତ୍ୱରେ ଶରୀର, ପଞ୍ଚତତ୍ତ୍ୱରେ ପୃଥିବୀ। ତେଣୁକରି ଆପଣଙ୍କର ଯେତେବେଳେ ଏ ପୃଥିବୀଟା ପଞ୍ଚତତ୍ତ୍ୱରେ, ପଞ୍ଚତତ୍ତ୍ୱ କ'ଣ ନା ଆକାଶ ତତ୍ତ୍ୱ, ଜଳତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ପୃଥିବୀ ତତ୍ତ୍ୱ ବା ମାଟି। ଜଳ, ଆକାଶ, ମାଟି, ପବନ, ଅଗ୍ନି ଏବଂ ବାୟୁ, ଏ ପାଞ୍ଚଟି ତତ୍ତ୍ୱରେ ଆପଣଙ୍କ ଶରୀର ତିଆରି ହେଇଛି। ଏଇ ପାଞ୍ଚଟି ତତ୍ତ୍ୱରେ ଆପଣଙ୍କର ପୃଥିବୀ ମଧ୍ୟ, ଏଇ ପାଞ୍ଚଟି ତତ୍ତ୍ୱରେ ଆପଣ ଆପଣଙ୍କ ବାସସ୍ଥାନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ଆପଣ ବାସସ୍ଥାନ ପ୍ରସ୍ତୁତ କରିଛନ୍ତି, ତ ସେ ସମୟରେ ନର୍ଥ ଦିଶା, ନର୍ଥ ଦିଶା କହିଲେ ଆପଣଙ୍କର ଉତ୍ତର ଦିଶା ହେଉଛି ଜଳ ତତ୍ତ୍ୱର ଦିଶା। ତାର ଧାତୁ ହେଉଛି ଆଲୁମିନିୟମ, କଲର୍ ହେଉଛି ବ୍ଲୁ, ରଙ୍ଗ ବ୍ଲୁ କଲର୍, ଅର୍ଥାତ୍ ନୀଳ କଲର୍। ତ ସେ ଜାଗାରେ ଯଦି ରେଡ଼୍ ବ୍ୟାକଗ୍ରାଉଣ୍ଡ ଥିବା ହର୍ସକୁ ଲଗେଇଦେଲେ, ହର୍ସ ତ ଉତ୍ତର ଦିଶା ଲଗେଇଦେଲେ, କିନ୍ତୁ ସେଠି ଯଦି ରେଡ଼୍ ବ୍ୟାକଗ୍ରାଉଣ୍ଡ ଥିବା, ଅର୍ଥାତ୍ ଆପଣ ରେଡ଼୍ କେଉଁଟା? ଅଗ୍ନିକୋଣର, ଶୁକ୍ରଙ୍କର ମାନେ ଏନର୍ଜିକୁ ପ୍ରତିନିଧିତ୍ୱ କରେ, ଉର୍ଜାକୁ ପ୍ରତିନିଧିତ୍ୱ କରେ। ତେଣୁକରି ଶୁକ୍ର ଏନର୍ଜିକୁ ଯଦି ଆପଣ ନର୍ଥ ଦିଶାରେ ଲଗେଇଦେବେ, ନର୍ଥ ଦିଶା ଜଳତତ୍ତ୍ୱ, ଜଳତତ୍ତ୍ୱରେ ଅଗ୍ନି ତତ୍ତ୍ୱକୁ ନେଇକି ରଖିଦେବେ, ତ କ'ଣ ହେବ? ଜଳତତ୍ତ୍ୱ ନଷ୍ଟ ହେଇଯିବ। ଜଳତତ୍ତ୍ୱ ମାନେ କିଏ ନଷ୍ଟ ହେଲେ ନା ଆପଣଙ୍କର ବୁଧ ମହାଗ୍ରହଙ୍କର ସ୍ଥାନ ସେଟା। ମାନେ ଗ୍ରହାଧିପତି ହେଉଛି, ଦିଗାଧିପତି ହେଉଛନ୍ତି ବୁଧ, ଦିଗପାଳ ହେଉଛନ୍ତି କୁବେର, ତାର ତତ୍ତ୍ୱ ହେଉଛି ଜଳତତ୍ତ୍ୱ ଏବଂ ଧାତୁ ହେଲା ଆଲୁମିନିୟମ, ସେପ୍ ହେଲା ତରଙ୍ଗ ସେପ୍। ଆପଣ ସେଠି ଅଗ୍ନିକୁ ନେଇ ରଖିଦେଲେ, ଅର୍ଥାତ୍ ରେଡ଼୍ କଲର୍ ସେଭେନ୍ ହର୍ସ ରଖୁଛନ୍ତି, ମାନେ ଅଗ୍ନି ତତ୍ତ୍ୱକୁ ନେଇ ସେଠି ଏନହାନ୍ସ କଲେ। ଯେତେବେଳେ ଜଳର ସମସ୍ୟା ସୃଷ୍ଟି ହେବ, ଅଗ୍ନି ମଧ୍ୟ ସେଠି ସମସ୍ୟା ସୃଷ୍ଟି ହେଲା। ମାନେ ସେଠି ଶୁକ୍ର ବି, ସେ ଜାଗାରେ ଶୁକ୍ର ମଧ୍ୟ ପୀଡ଼ିତ ହେଲେ, ବୁଧ ପୀଡ଼ିତ ହେଲେ, କୁବେରଙ୍କର ମଧ୍ୟ ସମସ୍ୟା ସୃଷ୍ଟି ହେଲା। ତେଣୁକରି ଉତ୍ତର ଦିଶା ମଧ୍ୟ ବୃହସ୍ପତି ଉଚ୍ଚସ୍ଥ ରହନ୍ତି। ମୁଁ ସଦାସର୍ବଦା କହେ, ଯେଉଁମାନେ ବାସ୍ତୁ କରୁଛନ୍ତି ସେମାନେ ଆଷ୍ଟ୍ରୋଲୋଜି ବି ଜାଣିବା ଦରକାର। ମାନେ ଆଷ୍ଟ୍ରୋ ବାସ୍ତୁ ଯଦି ନ ଜାଣିବେ, ତାହେଲେ ଗ୍ରହଙ୍କର ସ୍ଥିତି କ'ଣ ରହିଛି ସେ ଜାଗାରେ, ଗ୍ରହଙ୍କର ସ୍ଥିତି ଅନୁସାରେ ତାର ସଂଖ୍ୟା, ତାର ରଙ୍ଗ, ତାର କଲର୍, ସେ କେମିତି ଆପଣ ଏନର୍ଜି ପଜିଟିଭଲି ରହିବେ, ତ ସେ ବାବଦରେ ବି ଆପଣଙ୍କର ଜ୍ଞାନ ରହିବା ଦରକାର। ତେଣୁକରି ଯଦି ଉତ୍ତର ଦିଶା ଦେଖିବା, ବୁଧଙ୍କର ଦିଶା, ସେ ଦିଗାଧିପତି ହେଉଛନ୍ତି ବୁଧ, ଦିଗପାଳ ହେଉଛନ୍ତି କୁବେର। ତ ଯଦି ଶୁକ୍ରଙ୍କୁ ସେଠି ରଖିଦେବା, ତ ନିଶ୍ଚିନ୍ତ ରୂପେ ଅଗ୍ନି ସମ୍ବନ୍ଧୀୟ ଜିନିଷ ରଖିଲେ ଆପଣଙ୍କର ମୌକା, ଅପରଚ୍ୟୁନିଟି ଖରାପ ହେଇଯାଇଥାଏ। ପିଲାମାନେ ଯେଉଁ ପାଠ ପଢ଼ିଥିବେ, ଚାକିରି ଅନୁସରଣ ଥିବେ, ଚାକିରି ମିଳୁନାହିଁ ଏବଂ ଯେକୌଣସି କ୍ଷେତ୍ରରେ ବିବାହାଦି କର୍ମ, ଶୁକ୍ର ହେଉଛନ୍ତି ବିବାହର କାରକ, ବୃହସ୍ପତି ମଧ୍ୟ ବିବାହର କାରକ, ଚନ୍ଦ୍ର ମଧ୍ୟ ବିବାହର କାରକ। ଦେଖିବେ, ଘର ଆପଣ ଗୃହ ଯେଉଁ ନିର୍ମାଣ କରିଛନ୍ତି, ଉତ୍ତର ଦିଶା 40 ଫୁଟ, ମାନେ 40 ଫୁଟ ଉତ୍ତର ଦିଶା। ପ୍ରତ୍ୟେକ ଘର କେଉଁଠି 10 degree, 20 degree, 30 degree, 40 degree, 45 degree ପର୍ଯ୍ୟନ୍ତ କି 50 ଡିଗ୍ରୀ ପର୍ଯ୍ୟନ୍ତ ଆଙ୍ଗେଲ ଥାଏ, ଅର୍ଥାତ୍ ନର୍ଥରେ ଏମିତି ବୁଲିକି ଥାଏ। ପୃଥିବୀ ତତ୍ତ୍ୱକୁ ଯଦି ଦେଖିବା, 360 ଡିଗ୍ରୀ ପୃଥିବୀର ନର୍ଥରେ ଆପଣ ଘର କରିଛନ୍ତି କେମିତି? ଆପଣ ରୋଡ଼ଟା ଯାଇଛି ଏଇ ସିଧାରେ, ତ ଆପଣଙ୍କ ଘର କରିଛନ୍ତି। ଯଦି ନର୍ଥଟା ଆପଣଙ୍କର 20 ଡିଗ୍ରୀ ବୁଲିକିରି ଅଛି, ତ ଆପଣଙ୍କର ଯଦି ଘର ଏଇଠି କରିଦେଲେ, ତ ନର୍ଥ କ'ଣ ଆପଣ ସେଇ ସିଧା ହିଁ ହେବ କି ନାଇଁ? ଆପଣଙ୍କର ମିନିମମ୍ 20 ଡିଗ୍ରୀ ବୁଲିକି ରହୁଛି। 20 ଡିଗ୍ରୀ ବୁଲିକି ରହିଲା ବେଳକୁ ତ ନର୍ଥ ଦିଶା ହେଉଛି ଆପଣଙ୍କ ଅପରଚୁନିଟି ଦିଶା। ସେଠି ଧନ ଆସେ, ମୌକା ଆସେ। କୁବେରଙ୍କର ଦିଶା। ଆପଣଙ୍କର ପିଲାମାନଙ୍କର ଚାକିରି ଅନୁସରଣ ଥିବେ, ଚାକିରି ସେଠୁ ମୌକା ଆସିବ, ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ, ବ୍ୟବସାୟରେ ମଧ୍ୟ ବୃଦ୍ଧି ହେଇପାରେ। ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବୁଧଙ୍କର ଦିଶା ଯେହେତୁ ପାଠପଢ଼ାରେ ମଧ୍ୟ ଉନ୍ନତି ହେଇପାରେ। ତେଣୁ ଯେତେବେଳେ ଅଗ୍ନିଙ୍କର ସଂଯୋଗ ସେଠି କରିଦେଲେ, ତ କ'ଣ ହେଲା ନା ଆପଣଙ୍କର ସେଠି ବୁଧ ପୀଡ଼ିତ ହେଇଗଲେ, କୁବେର ପୀଡ଼ିତ ହେଲେ, ଶୁକ୍ର ମଧ୍ୟ ପୀଡ଼ିତ ହେଲେ। ମାନେ ଜଳ ସ୍ଥାନରେ ଅଗ୍ନି ରହିଲେ ଅଗ୍ନିଙ୍କର ମଧ୍ୟ ଯେଉଁ ତାପଟା, ତେଜଟା ମଧ୍ୟ କମିଗଲା। ମାନେ ଅଗ୍ନି ମାନେ କିଏ? ଶୁକ୍ର ମାନେ ପଇସା, କ୍ୟାସ୍, ଶାସ୍ତ୍ରଜ୍ଞ, ବିଦ୍ୱାନ। ପିଲାମାନଙ୍କର ସଙ୍ଗୀତ କଳାରେ ଯଦି ମନ ଥିବ, ବିଧ୍ୱଂସ ହେଇଯିବେ, ମାନେ ଧ୍ୱଂସ ପାଇଯିବ, ସମାପ୍ତ ହେଇଯିବ ତାଙ୍କର ଜ୍ଞାନ, ଗୁଣ, କଳା, କାରନାମା। ସେଇଭଳି ଭାବରେ ତ ଶୁକ୍ର ହେଉଛନ୍ତି କ୍ୟାସ୍, ପଇସା, ଧନ ଦିଅନ୍ତି, ଉଷ୍ମତା ଦିଅନ୍ତି, ଶାରୀରିକ ସୁସ୍ଥତା ଦିଅନ୍ତି, ସୁନ୍ଦର ମାନେ ଆପଣଙ୍କର ମନକୁ, ଚରିତ୍ରକୁ ସୁନ୍ଦର କରନ୍ତି କିଏ? ଶୁକ୍ର। ଶୁକ୍ର ପଜିଟିଭଲି ରଜସ ଗୁଣ, ଲକ୍ଜରିୟସ୍, ଭଲ ଖାଇବା, ଭଲ ପିନ୍ଧିବା, ଏଇସବୁ ଜିନିଷ ଆପଣଙ୍କର ବିଲୁପ୍ତ ହେଇଯାଏ। ତେଣୁକରି ଆପଣ ଯଦି ଶୁକ୍ରଙ୍କୁ ପୀଡ଼ିତ ହେଲେ ମାନେ ଅତି ଶୀଘ୍ର ଆପଣ ଦରିଦ୍ରକୁ ଆଡ଼ୁ ଗତି କରିବେ, ମାନେ ଦରିଦ୍ର ଆଡ଼ୁ ଗତି କରିବେ, ଆପଣଙ୍କର ଆର୍ଥିକ ସଙ୍କଟ ଭିତରେ ଦେଇ ଗତି କରିବେ ଏବଂ ଆପଣ ଅପରଚୁନିଟି, ବ୍ୟବସାୟ, ବାଣିଜ୍ୟ ଆସ୍ତେ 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 ଷ୍ଟପ୍ ହେଇଯିବ, ବନ୍ଦ ହେଇଯିବ। ଅତି ଶୀଘ୍ର ଆପଣ ଦରିଦ୍ର ଆଡ଼କୁ ଗତି କରିଯିବେ। ସେଇଭଳି ଭାବରେ ଆପଣଙ୍କର ହର୍ସ ମାନେ ସେଭେନ୍ ହର୍ସଟା ଆପଣଙ୍କୁ କେତେ ଖରାପ କରିଦେଲା। ଆପଣ ସେଠି ରଙ୍ଗ କରିଦେଇଛନ୍ତି, ଉତ୍ତର ଦିଶାରେ ରଙ୍ଗ କରିଦେଇଛନ୍ତି ରେଡ଼୍ କଲର୍, ଆପଣଙ୍କର ସେଇ ଏନହାନ୍ସ କରିଦେଇଛନ୍ତି ଶୁକ୍ରଙ୍କୁ ସେଠି, ଅର୍ଥାତ୍ ଆପଣ ଅଗ୍ନିକୁ ଏନହାନ୍ସ କରିଦେଇଛନ୍ତି। ଆପଣଙ୍କୁ ଉତ୍ତର ଦିଶାରେ କିମ୍ବା ଆପଣଙ୍କର ବାୟୁ ଦିଶାରେ ହ୍ୱାଇଟ୍ କଲର୍ ଗୁଡ଼ାକ ଅଧିକା ୟୁଜ୍ କରିଛନ୍ତି କିମ୍ବା ମାଟି ତତ୍ତ୍ୱ ଅର୍ଥାତ୍ ଆପଣଙ୍କର ୟେଲୋ କଲର୍ ଗୁଡ଼ା ୟୁଜ୍ କରିଛନ୍ତି। ଆପଣଙ୍କର ଦେଖିବେ ପୂର୍ବ ଦିଶାଟା ବାୟୁ ତତ୍ତ୍ୱ ଦିଶା। ବାୟୁ କେଉଁଠୁ ଆସେ ନା ଗଛଲତାରୁ ଆସେ। ଗଛଲତାର ରଙ୍ଗ କ'ଣ? ପତ୍ରର ରଙ୍ଗ କ'ଣ? ସବୁଜ ରଙ୍ଗ। ଯଦି ସେଇ ଉତ୍ତର ମାନେ ପୂର୍ବ ଦିଶାରେ ସବୁଜ ରଙ୍ଗ ରଖୁଛନ୍ତି, ତାହେଲେ ଏନର୍ଜି ବୃଦ୍ଧି ପାଉଛି। ସେଇଭଳି ଭାବରେ ସେଠି ସବୁଜ କଲର୍ ଯଦି ରଖୁଛନ୍ତି ଅତ୍ୟନ୍ତ ଉତ୍ତମ, ବା ଗ୍ରୀନ୍ କଲର୍। ଯଦି ଆପଣଙ୍କର ହଳଦିଆ କଲର୍ ମାନେ ପୃଥିବୀ ତତ୍ତ୍ୱ କଲର୍, ମାଟି କଲର୍କୁ ନେଇ ସେଠି ରଖିଦେବେ, ଦକ୍ଷିଣ ଦିଶାର ଏନର୍ଜି ଗୁଡ଼ା ବଢ଼ିବ। ଦକ୍ଷିଣ ଦିଶା କ'ଣ ଏନର୍ଜି ହେଉଛି? ବିଥତ, ଗୃହଦକ୍ଷ, ପୁଷ୍ପା, ଅନିଲି, ଯମ, ଗନ୍ଧର୍ବ, ଭୃଙ୍ଗରାଜ, ମୃଗ, ଏମାନେ ଦେବତା ଗୁଡ଼ା ସେଠି ଏନର୍ଜି ବଢ଼ିବ। ଯମଙ୍କର ଏନର୍ଜି ବଢ଼ିଲେ କ'ଣ ହେବ ନା ଗୃହରେ ପ୍ରତ୍ୟେକ ସମୟରେ କିଛି ନା କିଛି ଅପମୃତ୍ୟୁ ସୃଷ୍ଟି ହେବ, ଆକ୍ସିଡେଣ୍ଟାଲ ସୃଷ୍ଟି ହେବ, ପୀଡ଼ା ପାଇବେ, କଷ୍ଟ ପାଇବେ। ତେଣୁକରି ତାକୁ ମଧ୍ୟ ଧ୍ୟାନ ଦେବା ଦରକାର, କେଉଁ ଦିଶାରେ କେଉଁ ରଙ୍ଗ ମଧ୍ୟ ଦେଉଛନ୍ତି, କିମ୍ବା ସେ ଧାତୁ ଯଦି ବ୍ରାସ୍, ପିତ୍ତଳ ଜିନିଷ ଗୁଡ଼ାକ ୟୁଜ୍ କରିଗଲେ ବେଶୀ, ତ ସେଇଟା ମଧ୍ୟ ଏନର୍ଜି ସୃଷ୍ଟି ହେଇଯିବ ଯମଙ୍କର। ଦକ୍ଷିଣର ଏନର୍ଜି ଗୁଡ଼ାକ ବୃଦ୍ଧି ପାଇବ। ଦକ୍ଷିଣ ଏନର୍ଜି ବୃଦ୍ଧି ପାଇଲେ ସେ ଘରେ ଆପଣଙ୍କ ଭିତରେ ରୋଗ ସୃଷ୍ଟି ହେବ, ଋଣ ସୃଷ୍ଟି ହେବ, ମାନେ ଋଣ କରିବେ, ଅତ୍ୟଧିକ ଋଣ କରିବେ, ରୋଗ ମାନେ ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିପାରନ୍ତି, କିମ୍ବା ଅପମୃତ୍ୟୁ, ଅପଯଶ, ଅପମାନ ଯୋଗ ରହିବ, ପୀଡ଼ା କଷ୍ଟ ଯୋଗ ମଧ୍ୟ ରହିବ। ସେଠି ଅଗ୍ନିକୋଣରେ ଯଦି କ'ଣ ଆକାଶ ତତ୍ତ୍ୱକୁ ଆଣି ରଖିଦେବେ, ଆକାଶ ତତ୍ତ୍ୱ ମେଣ୍ଟାଲ ତତ୍ତ୍ୱ ମାନେ ହ୍ୱାଇଟ୍କୁ ଆଣି ରଖିଦେବେ କିମ୍ବା ବ୍ଲୁ କଲର୍ ଆଣି ରଖିଦେବେ। ଅଗ୍ନି ତତ୍ତ୍ୱଟା ହେଉଛି ପିଙ୍କ କଲର୍ ଦରକାର, ସେଠି ତମ୍ବାର ଧାତୁ ୟୁଜ୍ କରିବା ଦରକାର। ସେ ଜାଗାରେ ଆପଣ ଅତ୍ୟଧିକ ଲୁହା ଜିନିଷ ୟୁଜ୍ କରିଦେଲେ କିମ୍ବା ଆଲୁମିନିୟମ ଜିନିଷ ୟୁଜ୍ କରିଦେଲେ କିମ୍ବା ଦର୍ପଣ ସେଠି ଲଗେଇଦେଲେ। ଦର୍ପଣ କାଚ ହେଉଛି ପ୍ରତିନିଧିତ୍ୱ କରିଥାଏ କାହାକୁ ନା ଜଳ ତତ୍ତ୍ୱରେ ପ୍ରତିନିଧିତ୍ୱ କରିଥାଏ। ଜଳ ତତ୍ତ୍ୱକୁ ଯେତେବେଳେ ପ୍ରତିନିଧିତ୍ୱ କରିଥାଏ, ଜଳ ତତ୍ତ୍ୱକୁ ଯଦି କାଚ ମିରର ରଖିଦେଲେ ସେ ଜାଗାରେ, କିମ୍ବା ଟଏଲେଟ୍ କରିଦେଲେ, କିମ୍ବା ୱାଟର ସ୍ପୋର୍ଟସ୍ କିଛି କରିଦେଲେ, କିମ୍ବା ପାଣି ଟାଙ୍କି କରିଦେଲେ, କିମ୍ବା ଆପଣ ପାଣିର ସ୍ରୋତ ସେଠି ରଖିଲେ, ଟ୍ୟାପ୍ ରଖିଲେ, ତ ସେ ଜାଗାରେ ଅଗ୍ନି ସମ୍ବନ୍ଧିତ ସମସ୍ତ ଅଗ୍ନିଙ୍କର ଯେଉଁ ଉର୍ଜା ଗୁଡ଼ାକ ମାନେ ବିଲୁପ୍ତ ହେଇଯିବ। ଅଗ୍ନିଙ୍କର ବିଲୁପ୍ତ ହେଲା ମାନେ, ଉର୍ଜା ଗୁଡ଼ାକ ବିଲୁପ୍ତ ହେଲା ମାନେ ଆପଣ ଜାଣିବେ ଯେ କୋଟି ମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବେ, କୋଟି କୋଟି ଟଙ୍କା ରୋଜଗାର କରୁଥିବେ, ସେ ଗୃହରେ ଯେତେବେଳେ ପ୍ରବେଶ କଲେ ଦରକାର ପଡ଼ିବ ଆପଣଙ୍କର ପିଲାର ଟ୍ୟୁସନ୍ ଫିସ୍ ମଧ୍ୟ ଦେଇପାରିବେ ନାହିଁ। କିମ୍ବା ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବ୍ୟବହାର କରୁଥିବେ, ଆପଣ ଲେନଦେଣ କରୁଥିବେ, ହଠାତ୍ ଏ ଗୃହକୁ ଆସିଲେ 5000 10,000 ପାଇଁ ଆପଣ ଚିନ୍ତିତ ହେବେ। ପିଲାର ଟ୍ୟୁସନ୍ ଫିସ୍ ଦେଲା ବେଳକୁ ଚିନ୍ତା କରିବାକୁ ପଡ଼ିବ, ଆପଣଙ୍କ ରାସନ ଜିନିଷ କିଣିଲା ବେଳକୁ ଆପଣ ଚିନ୍ତା କରିବେ। ତେଣୁକରି ଯେତେବେଳେ ବାସ୍ତୁର ସମସ୍ତ ଦିଗ ପ୍ରତି ଆପଣ ଧ୍ୟାନ ଦେବେ, କେଉଁ ଦିଶାର କେଉଁ ରଙ୍ଗ, କେଉଁ ଧାତୁ ଏବଂ କେଉଁ ସେପ୍, ତାକୁ ଧ୍ୟାନ ଦେବେ। ପ୍ରତ୍ୟେକ 360 ଡିଗ୍ରୀ ଏ ଶକ୍ତି ଚକ୍ର ଯେଉଁଟା ମୁଁ ଦେଖାଉଛି, ଶକ୍ତି ଚକ୍ର ଉପରେ ଆପଣ 360 ଡିଗ୍ରୀ ଅଛି। 360 ଡିଗ୍ରୀ ଭିତରେ 16 ଡାଇରେକ୍ସନ୍ ଦେବତା ମଧ୍ୟ ଦେହରେ ବାସ କରୁଛନ୍ତି। କେଉଁ ଦେବତାଟା ଆପଣ ଡେଷ୍ଟ୍ରୟ ହେଲେ, କେଉଁ ଦେବତା ପାଖରେ ଆପଣ କ'ଣ ରଖିଛନ୍ତି ତାକୁ ଧ୍ୟାନ ଦେବେ। ଆପଣଙ୍କର କେଉଁଠି ଟଏଲେଟ୍ ହେବା ଦରକାର, କେଉଁଠି ବାଥରୁମ୍ ହେବା ଦରକାର, କେଉଁଠି ଆପଣଙ୍କର ଷ୍ଟଡି ରୁମ୍, ପିଲାଙ୍କର ଷ୍ଟଡି ରୁମ୍ ମାନେ ପାଠପଢ଼ା ରୁମ୍ ହେବା ଦରକାର, ମୁଖ୍ୟ ଲୋକର ମାନେ ମାଷ୍ଟର ବେଡ଼୍ କେଉଁଠି ହେବା ଦରକାର, ମୁଖ୍ୟ ଗୃହ କେଉଁଠି ହେବା ଦରକାର ଏବଂ ରୋଷେଇ ଘର କେଉଁଠି ହେବା ଦରକାର, ଠାକୁର ଘର କେଉଁଠି ହେବା ଦରକାର, ଘରେ ଶୟନ କରିବେ କେମିତି, ଆପଣଙ୍କର କେଉଁ ଦିଶାକୁ ମୁଖ ଦେବେ, ଆପଣ ଲାଟ୍ରିନ୍ ଗଲାବେଳେ ମଧ୍ୟ ଶୌଚ ହେଲାବେଳେ ଆପଣ ମୁଖ କେଉଁ ପଟ ଦେଇ ବସିବେ, ସେଇଟା ମଧ୍ୟ ଘର ଗୃହ ନିର୍ମାଣ କଲାବେଳେ କରିବା ଦରକାର। କିମ୍ବା ଆସବାବପତ୍ର, ଗ୍ରାଇଣ୍ଡର ହେଉ, ଫ୍ରିଜ୍ ହେଉ, ୱାସିଂ ମେସିନ୍ ହେଉ, ତ ଏମିତି ଆପଣଙ୍କ ଯାହା ବି ଆସବାବପତ୍ର ଅଛି କି ଜୋତା ଷ୍ଟାଣ୍ଡ କେଉଁଠି ରଖୁଛନ୍ତି, ଆଲମାରି କେଉଁଠି ରଖୁଛନ୍ତି, ୟାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। କାରଣ 360 ଡିଗ୍ରୀ ଭିତରେ ଯେତେବେଳେ ଅର୍ଥଟି ରହିଛି, ଆପଣ ଗୃହକୁ 360 ଡିଗ୍ରୀ ଭିତରୁ 16 ଡାଇରେକ୍ସନ୍ ବାହାର କରିବେ। ପ୍ରତ୍ୟେକ ଡାଇରେକ୍ସନ୍ ହେଉଛି 22.5, 22.5ରେ ଗୋଟେ ହେଉଛି ଆପଣଙ୍କର ଗୋଟେ ଡାଇରେକ୍ସନ୍। 0 ଡିଗ୍ରୀରୁ 22.5 ଗୋଟେ ଡାଇରେକ୍ସନ୍, 22.5ରୁ 45 ଡିଗ୍ରୀ ଗୋଟେ ଡାଇରେକ୍ସନ୍, 45 ଡିଗ୍ରୀରୁ 67.5 ଡିଗ୍ରୀ ଗୋଟେ ହେଉଛି ଡାଇରେକ୍ସନ୍, 67.5ରୁ ଗୋଟେ 90 ଡିଗ୍ରୀ, 90 ଡିଗ୍ରୀରୁ 112.5 ଗୋଟେ ଡାଇରେକ୍ସନ୍, 112ରୁ 135, 135ଟା ହେଉଛି ଆଗ୍ନେୟ କୋଣ, 90 ଡିଗ୍ରୀ ହେଲା ଆଜ୍ଞା ଆପଣଙ୍କର ପୂର୍ବ ଦିଶା। ତ ସମସ୍ତ ଦିଶାରେ ମଧ୍ୟ ରହିଛନ୍ତି। ସାଉଥ୍ ୱେଷ୍ଟ ନୈଋତ୍ୟ କୋଣ ହେଉଛି 225 ଡିଗ୍ରୀ, 315 ଡିଗ୍ରୀ ବାହ୍ୟ କୋଣ। ଏସବୁ ଜିନିଷ 315 ଡିଗ୍ରୀ ହେଉଛନ୍ତି ଆପଣଙ୍କର ବାହ୍ୟ କୋଣ, 135 ଡିଗ୍ରୀ ହେଲା ଅଗ୍ନେୟ କୋଣ, ଐଶାନ୍ୟ କୋଣ ହେଲା 45 ଡିଗ୍ରୀ। ଏଇସବୁ ଡିଗ୍ରୀକୁ ମଧ୍ୟ ଦେଖିବେ। ଡିଗ୍ରୀ ଅନୁସାରେ ମଧ୍ୟ କେଉଁ ଡିଗ୍ରୀରେ, କେତେ ଡିଗ୍ରୀରେ କେଉଁ ଦେବତା ମଧ୍ୟ ବାସ କରନ୍ତି, ସେଠି ଅବସ୍ଥାନ ରହିଛି। ସେ ଦେବତାରେ ଆପଣ କ'ଣ କରିପାରିବେ? ଆପଣ ଦିତି ବା ଶିଖି ଦେବତାରେ ଆପଣ କ'ଣ କରିବେ? ଅଦିତି ଏବଂ ଶିଖି ଦେବତା ଭିତରେ ଆପଣ କ'ଣ କରିବେ? ସେ ଦୁଇଟା ଦେବତା ଭିତରେ ଆପଣଙ୍କର ପୂଜା ସ୍ଥଳ କରିପାରିବେ, କାରଣ ସେଇଠି ଆପଣ ସୂର୍ଯ୍ୟଙ୍କର ପ୍ରଥମେ 45 ଡିଗ୍ରୀରେ ଉଦୟ ହୁଅନ୍ତି। ଯେତେବେଳେ ଉଦୟ ହେବେ ସୂର୍ଯ୍ୟ, ପ୍ରଥମ କିରଣଟି ଆପଣଙ୍କ ଗୃହରେ 45 ଡିଗ୍ରୀରେ ପଡ଼ିଥାଏ। ତେଣୁକରି ସୂର୍ଯ୍ୟ ହେଉଛନ୍ତି ଆତ୍ମକାରକ, ପିତୃକାରକ। ଆପଣଙ୍କ ମାନେ ଶରୀରରେ ଉର୍ଜା ସୃଷ୍ଟି କରନ୍ତି, ବଳ ଦିଅନ୍ତି, ବୀର୍ଯ୍ୟ ଦିଅନ୍ତି, ମନକୁ ସାନ୍ତ୍ୱନା ସହିତ ସମସ୍ତ କାର୍ଯ୍ୟ ଦକ୍ଷତା ବୃଦ୍ଧି କରନ୍ତି, ଆପଣଙ୍କ ଭିତରେ ଗୋଟେ ବୀଜ ସମ୍ପନ୍ନ ସୃଷ୍ଟି କରନ୍ତି, ଉର୍ଜା ସୃଷ୍ଟି କରନ୍ତି, କର୍ମ କରିବା ପାଇଁ, କାର୍ଯ୍ୟ କରିବା ପାଇଁ ଦକ୍ଷତା ସୃଷ୍ଟି କରନ୍ତି, ଆତ୍ମବଳ ଦିଅନ୍ତି। ପିତୃକାରକ ଗ୍ରହ, ଆତ୍ମକାରକ ଗ୍ରହ, ଜ୍ଞାନକାରକ ଗ୍ରହ। ତେଣୁକରି ଯେତେବେଳେ ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି, 45 ଡିଗ୍ରୀ ଆପଣ ତାଙ୍କ କିରଣ ପଡ଼େ। ସେଥିପାଇଁ ମୁଁ କହେ ଯେ ଐଶାନ୍ୟ କୋଣ ଯଦି ଆପଣ ଠାକୁର ଘର କରିଛନ୍ତି, ସେଠି ଦୁଇଟା ଝରକା କରିବେ, ଉତ୍ତର ଦିଶାକୁ ପୂର୍ବ ଦିଶା। ପୂର୍ବ ଉତ୍ତର କୋଣ ହେଉଛି ଐଶାନ୍ୟ କୋଣ, ନର୍ଥ ଇଷ୍ଟ କର୍ଣ୍ଣର। ନର୍ଥ ଏବଂ ଇଷ୍ଟର ଯେଉଁ କର୍ଣ୍ଣରଟି, ସେଇଟା ଆପଣ କାନ୍ଥ ଯୋଡ଼ିଦେଲେ, କାନ୍ଥ ଯୋଡ଼ି ଦେଇକରି ଆପଣ କେବେ ଭାବିପାରିବେନି ଯେ ଏଇଟା ହେଉଛି ଅଗ୍ନିକୋଣ, ଏଇଟା ହେଉଛି ମାନେ ଐଶାନ୍ୟ କୋଣ। ଐଶାନ୍ୟ କୋଣ କେଉଁଠି ହେବ ନା ଯେଉଁଠି 45 ଡିଗ୍ରୀ, ସେଇଠି ପ୍ରଥମେ ସୂର୍ଯ୍ୟ ଉଦୟ ହେବେ। ସେଇ ଜାଗାରେ ଠାକୁର ଘର କଲେ, ଠାକୁର ଯେତେବେଳେ ପୂଜା କରୁଛନ୍ତି, ଆପଣଙ୍କ ଭିତରେ ଗୋଟେ ବଡି ଭିତରେ ଗୋଟେ ସକାରାତ୍ମକ ଶକ୍ତି ଉର୍ଜା ସୃଷ୍ଟି ହୁଏ। ସେ ଉର୍ଜାଟି ଆପଣଙ୍କର ମାନେ ସକାଳୁ ସନ୍ଧ୍ୟା ଯାକେ, ରାତ୍ର ଯାକେ ଆପଣଙ୍କ ବଡି ଭିତରେ ଉର୍ଜା ସୃଷ୍ଟି କରି କାର୍ଯ୍ୟ ଦକ୍ଷତା ବୃଦ୍ଧି କରିବା ସହିତ ଆପଣଙ୍କୁ ସମସ୍ତ କର୍ମରେ ତତ୍ପରତା ଏବଂ ବୁଦ୍ଧିମାନ ସ୍ମରଣ ଶକ୍ତି ବୃଦ୍ଧି କରି ଆପଣଙ୍କୁ ଶାନ୍ତ ସରଳ ସୃଷ୍ଟି କରି ଆପଣଙ୍କ ସମସ୍ତ ଭିତରେ ସମ୍ମୋହନ ସୃଷ୍ଟି କରିବା ପାଇଁ ଆପଣଙ୍କ ଭିତରେ ଗୋଟେ ଏକ୍ସଟ୍ରା ନଲେଜ ଉର୍ଜା ମଧ୍ୟ ଦେଇଥାଏ, ସୂର୍ଯ୍ୟ ଦେଇଥାନ୍ତି। ସୂର୍ଯ୍ୟ କେମିତି ଦେବେ ନା 45 ଡିଗ୍ରୀ ଭିତରେ ଯଦି ପୂଜା ପାଠ କରୁଛନ୍ତି, ମନକୁ ଶାନ୍ତି କରୁଛନ୍ତି, ଆଧ୍ୟାତ୍ମିକ ସ୍ପିରିଚୁଆଲ ମାଇଣ୍ଡେଡ଼ ହେଇକି ଯଦି ଜ୍ଞାନ ମାନେ ଧ୍ୟାନ ଧର୍ମ କରୁଛନ୍ତି, ପୂଜା ପାଠ କରୁଛନ୍ତି, ମନ୍ତ୍ର ପାଠନ କରୁଛନ୍ତି, ତ ଆପଣଙ୍କ ଶରୀର ଭିତରେ ଗୋଟେ ଶିହରଣ ସୃଷ୍ଟି ହୋଇ ଉର୍ଜା ସୃଷ୍ଟି କରିବ। ଏଇଟା ଆଜ୍ଞା ବୈଜ୍ଞାନିକ ମତ। ମୁଁ ଯେକୌଣସି କଥା କହେ ସମ୍ପୂର୍ଣ୍ଣ ବୈଜ୍ଞାନିକ ଭିତ୍ତିକ, ବିଜ୍ଞାନ ଭିତ୍ତିକ ଏବଂ ଶାସ୍ତ୍ର ଭିତ୍ତିକ। ଶାସ୍ତ୍ର ଏବଂ ବିଜ୍ଞାନକୁ ମୁଁ ଯୋଡ଼ିକିରି କହିଥାଏ। ତେଣୁକରି ଆପଣ ଯେତେବେଳେ ଗୃହରେ ଯାହା ବି କରୁଛନ୍ତି, ତାକୁ ଧ୍ୟାନ ଦେବେ। ତ ଐଶାନ୍ୟ କୋଣରେ ଆପଣ ପୂଜା ଘର କରିବେ, ନିଶ୍ଚିନ୍ତ ରୂପେ ସଫଳ ମାନେ ଉର୍ଜା ପାଇବେ, ଶକ୍ତି ପାଇବେ, ଏନର୍ଜି ପାଇବେ। ଆପଣଙ୍କର କାର୍ଯ୍ୟଦକ୍ଷତା ସମସ୍ତଙ୍କ ଭିତରେ ଶାନ୍ତିର ବାତାବରଣ ସୃଷ୍ଟି କରିବ। ଘର ଭିତରେ ମାନେ ପରିବାର ଭିତରେ, ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ପିତା ମାତା, ପିତା ପୁତ୍ର ସମସ୍ତଙ୍କ ଭିତରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କ ଭିତରେ ଗୋଟେ ନମ୍ରତା ଭାବ ସୃଷ୍ଟି ହେବ ଏବଂ ଆପଣଙ୍କର ଶାଳୀନତା ସଂସ୍କାରିତ ହେବେ ଯଦି ପୂଜା ସ୍ଥଳରେ ପୂଜା ଘରଟା କରିଛନ୍ତି। ତେଣୁକରି ସେଇଭଳି ଭାବରେ ଅଗ୍ନିକୋଣରେ, ଅଗ୍ନିକୋଣ ତ 135 ଡିଗ୍ରୀ ଯେଉଁଠି ଆସେ, ସେଇଟା ଶୁକ୍ରଙ୍କର ଦିଶା। ସେଠି ହେଉଛି ସାଉଥ ଏବଂ ଇଷ୍ଟ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଢଳନ୍ତି ଯେତେବେଳେ ଆସ୍ତେ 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 କେଉଁଠିକି ନା ପୁରା କମ୍ପ୍ଲିଟଲି ଦକ୍ଷିଣ ଏବଂ ମଧ୍ୟମ ସ୍ଥାନରେ, ମାନେ ଯେତେବେଳେ ଆପଣଙ୍କର ମଧ୍ୟାହ୍ନ ସମୟ ଆସିଯାଏ 11ଟା, ମାନେ ସୂର୍ଯ୍ୟ ଉଦୟର 4 ଘଣ୍ଟା ପରେ ସୂର୍ଯ୍ୟ ଯାଇକରି କେଉଁଠି ଢଳିକି ରୁହନ୍ତି ନା ପୂର୍ବ ଏବଂ ଦକ୍ଷିଣ ଦିଶାରେ ରୁହନ୍ତି। ସୂର୍ଯ୍ୟ ମଧ୍ୟ ଦିଅନ୍ତି କ'ଣ ନା ସକଳ ଶକ୍ତିର ଯେଉଁ ଆଧାର କହନ୍ତି, ସୂର୍ଯ୍ୟ ହେଉଛି ଆପଣଙ୍କର ଖାଦ୍ୟ ପ୍ରସ୍ତୁତ। ଯାହା ବି ଖାଦ୍ୟ ଖାଉଛନ୍ତି, ରୋଷେଇ କରୁଛନ୍ତି, ଅଗ୍ନି ଯୋଗୁଁ ଅଗ୍ନିକୁ ସଂଯୋଗ ଦିଅନ୍ତି କିଏ ନା ସୂର୍ଯ୍ୟ। ସୂର୍ଯ୍ୟ ଆପଣ ରୋଷେଇ କରୁଛନ୍ତି, କେତେବେଳେ କରୁଛନ୍ତି ନା ଯେତେବେଳେ ଦିନ 10ଟା ପରେ ରୋଷଶାଳାରେ ଆପଣ ରୋଷେଇ କରିବେ, ତ ସେ ସମୟରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ସେଠି ପ୍ରବାହିତ ହୋଇଥାଏ, ତ ଆପଣଙ୍କର ସେଇ ଖାଦ୍ୟରେ ଏନର୍ଜି ଦେଇଥାଏ, ଖାଦ୍ୟକୁ ମାନେ ସନ୍ତୁଳିତ ରକ୍ଷା କରି ନିରୋଗ ସୃଷ୍ଟି କରିଥାଏ, ଭିଟାମିନ୍ସ ଦେଇଥାଏ। ତେଣୁକରି ଆପଣଙ୍କ ଭିତରେ ଭିଟାମିନ୍ସ ସହିତ ଆପଣ ଖାଦ୍ୟ ସୁନ୍ଦର ମାନେ ଯେଉଁ ଖାଦ୍ୟରେ ପୁରା ସମ୍ପୂର୍ଣ୍ଣ ମଲ୍ଟି ଭିଟାମିନ୍ ସହିତ ଏନର୍ଜି ମିଳିଥାଏ ସୂର୍ଯ୍ୟଙ୍କର କିରଣ ସେଠି ଆସିବା ଦ୍ୱାରା। କିମ୍ବା ସୂର୍ଯ୍ୟ ଯେତେବେଳେ ହିଟ୍ କରୁଛନ୍ତି, ଯଦି କାନ୍ଥରେ ବି ରଖିନାହାନ୍ତି ଝରକା କି କୌଣସି ପ୍ରକାର ହିଟ୍ କଲାବେଳେ ସେ ଜାଗାଟା ହିଟ୍ କରି ରଖନ୍ତି। ମାନେ 10ଟାରୁ 2ଟା ପର୍ଯ୍ୟନ୍ତ, ଦିନ 2ଟା ପର୍ଯ୍ୟନ୍ତ ସୂର୍ଯ୍ୟ ହେଉଛି ସେଠି ଉଦୀୟମାନ ରୁହନ୍ତି। ତେଣୁକରି ଆପଣଙ୍କ ସେ ଜାଗାଟାକୁ ପୁରା ଏନର୍ଜି ଦେଇଥାନ୍ତି। ସୂର୍ଯ୍ୟ ମଧ୍ୟ ଆପଣ, ସୂର୍ଯ୍ୟ ହେଉଛି ସକଳ ଶକ୍ତିର ପିତା ଗ୍ରହ। ତେଣୁକରି ସୂର୍ଯ୍ୟ ହିଁ ଆପଣଙ୍କ ଗୃହର ସମସ୍ତ ବାସ୍ତୁ କହିଲେ ସୂର୍ଯ୍ୟ। ଶୁକ୍ରଙ୍କୁ ସେ ବଳବାନ ସେଠି କରନ୍ତି। ଶୁକ୍ର ସେ ଦିଶାର ଅଗ୍ନିକାର ଗ୍ରହଟା ମଧ୍ୟ ଶୁକ୍ର। ଶୁକ୍ର ସେ ଦିଶା, ଶୁକ୍ରଙ୍କୁ ସେଠି ସୂର୍ଯ୍ୟ ବଳବାନ କରନ୍ତି। ତାପରେ ଆପଣ ରାତିରେ ଯେତେବେଳେ ଶୋଇବେ, ସୂର୍ଯ୍ୟ ଯେତେବେଳେ ଢଳିକିରି ଆସି ପଶ୍ଚିମ ଦିଶାକୁ ଆସି ପହଞ୍ଚନ୍ତି ବା ପୃଥିବୀ, ଆମେ ଏଇଟା ବାସ୍ତୁ ଅନୁସାରେ ଗଣନା କରିଥାଉ କି ସୂର୍ଯ୍ୟ ମାନେ ପୂର୍ବରୁ ପଶ୍ଚିମ ଦିଶାକୁ ଅସ୍ତ ହେଉଛନ୍ତି, ପୂର୍ବ ଦିଗରେ ଉଦୟ ହେଉଛନ୍ତି, ପଶ୍ଚିମ ଦିଶାରେ ଅସ୍ତ ହେଉଛନ୍ତି, ସୂର୍ଯ୍ୟ ପରିକ୍ରମଣ କରୁଛନ୍ତି, ମାନେ ପରିଭ୍ରମଣ କରୁଛନ୍ତି। ସେଇଟା ସଠିକ୍ ନଥାଏ। ଆମେ ବାସ୍ତୁ ଅନୁସାରେ ଗୋଟେ ମାନେ ବିଚାରଧାରାକୁ, ମାଇଣ୍ଡଟାକୁ କନସେପ୍ଟ କରିବା ପାଇଁ ଏଇଟା କୁହାଯାଇଥାଏ। କିନ୍ତୁ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପୃଥିବୀ ଘୂର୍ଣ୍ଣନ କରିଥାଏ। ତେଣୁକରି ସୂର୍ଯ୍ୟ ଯେତେବେଳେ ଆପଣ ଏଇଠି ଥାଏ, ଅଗ୍ନିଙ୍କର କୋଣ 135 ଡିଗ୍ରୀ ଯେତେବେଳେ ଯାଇକରି ପହଞ୍ଚିକି ପୃଥିବୀ, ତ ସେଇଠି ପୁରା ଉର୍ଜା ପାଏ। ଅଗ୍ନି ସମ୍ବନ୍ଧୀୟ ଜିନିଷ ଯାହା ବି କରିବେ, ଏନର୍ଜି ସହିତ ଆପଣ ଖାଦ୍ୟ ଖାଇବେ, ଆପଣ ନିଶ୍ଚିତ ରୂପେ ଶରୀରରେ ସୁସ୍ଥତା ଅନୁଭବ କରିବେ, ମାନେ ସ୍ୱାସ୍ଥ୍ୟ ମଧ୍ୟ ସଠିକ୍ ରହିବ, ଭିଟାମିନ୍ ମଧ୍ୟ ଠିକ୍ ମିଳିବ। ଭିଟାମିନ୍ ଯଦି ଠିକ୍ ମିଳିଲା, ଉର୍ଜା ଯଦି ଠିକ୍ ମିଳିଲା, କାମ କରିବା ପାଇଁ ଏନର୍ଜି ବୃଦ୍ଧି ପାଇବ। ତେଣୁକରି ଆପଣ ଯାହା ବି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆପଣଙ୍କ ଭିତରେ ଗୋଟେ ବଡ଼ିରେ ଉର୍ଜା ସୃଷ୍ଟି ହେବା ଦ୍ୱାରା, ଖାଦ୍ୟ ଦ୍ୱାରା ଆପଣଙ୍କ ବଡି ଭିତରେ ଏନର୍ଜି ସୃଷ୍ଟି ହୋଇଥାଏ, ରୋଗକୁ ନିରୋଗ କରିଥାଏ, ନିରୂପଣ କରିଥାଏ, ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ ଏବଂ କାର୍ଯ୍ୟ କରିବା ପାଇଁ ଦକ୍ଷତା ବୃଦ୍ଧି ପାଇଲେ ଆପଣଙ୍କର ରୋଜଗାର ମଧ୍ୟ ବୃଦ୍ଧି କରିଥାଏ। ଆପଣଙ୍କୁ ଅଳସୁଆମି କରାଇନଥାଏ, ଆପଣଙ୍କୁ ପଞ୍ଚୁଆଲିଟି, ତତ୍ପରତା କରିଥାଏ, ଉଦୀୟମାନ କରିଥାଏ। ଖାଦ୍ୟ ଦ୍ୱାରା ମଧ୍ୟ ଆପଣ ଶରୀରରେ ଭିଟାମିନ୍ ଦ୍ୱାରା ଆପଣ ବଡ଼ିଟାକୁ ସନ୍ତୁଳିତ ହୋଇଥାଏ। ତେଣୁକରି ଶୁକ୍ରଙ୍କର ଦିଶାକୁ ମଧ୍ୟ ସେ ସୂର୍ଯ୍ୟ ମଧ୍ୟ ସଠିକ୍ କରିଥାଏ। ଯେତେବେଳେ ପୃଥିବୀ ପୁଣି ଢଳିକି ଆସି ପଶ୍ଚିମ ଦିଶାରେ ଅସ୍ତ ହୋଇଯାଆନ୍ତି ସୂର୍ଯ୍ୟ, ତ ସେ ସମୟରେ ଉଷ୍ମତା ପ୍ରାପ୍ତ ହୋଇଥାନ୍ତି କେଉଁଠି ନା ଦକ୍ଷିଣ ଦିଶାରେ। ସେଥିପାଇଁ ମୁଁ କହେ, ଦକ୍ଷିଣ ଦିଶାରେ ଯେତେ ଘର କରି ରହିବେ କିମ୍ବା ପଶ୍ଚିମ ଦିଶାକୁ ରଖୁଛନ୍ତି, ରାତ୍ର ବେଳା ସୂର୍ଯ୍ୟ ହେଉଛନ୍ତି କେଉଁଠି ଦିଅନ୍ତି? ମୁଁ କହେ ସଦା ସର୍ବଦା ପଶ୍ଚିମ ଦିଶାକୁ ମନା କରିଥାନ୍ତି କିଛି ବ୍ୟକ୍ତି ବିଶେଷ ମାନେ, କିଛି ବାସ୍ତୁବିଦ ମାନେ। ପଶ୍ଚିମ ଦିଶାକୁ ମୁଣ୍ଡ ଦେଇଥିବେ ସୂର୍ଯ୍ୟଙ୍କର ରାତ୍ର ବେଳା ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ପଶ୍ଚିମ ଦିଶାରେ, ସୂର୍ଯ୍ୟ ଢଳିକି ରହନ୍ତି ପଶ୍ଚିମ ଦିଶାରେ। ତେଣୁକରି ଆପଣ ମୁଣ୍ଡ ଦେଇ ଯଦି ପଶ୍ଚିମ ଦିଶାରେ ଶୋଉଛନ୍ତି ମଧ୍ୟ ଆପଣଙ୍କୁ ସୂର୍ଯ୍ୟଙ୍କର ଏନର୍ଜି ମିଳିଥାଏ। ଦକ୍ଷିଣ ଦିଶାକୁ ମଧ୍ୟ ଯଦି ପାଦ ଦେଇ, ମାନେ ମୁଣ୍ଡ ଦେଇ ଶୋଉଛନ୍ତି ମଧ୍ୟ ଏନର୍ଜି ମିଳିଥାଏ। ଆଉ ଦକ୍ଷିଣ ଦିଶାରେ ଉଷ୍ମତା ମିଳିଥାଏ। ଯେତେବେଳେ ଆପଣ ଗୋଟେ ନିଆଁ ଅଗ୍ନି ଜଳୁଛି, ଅଗ୍ନି ସମ୍ବନ୍ଧ ହେଇଛି, ତାର କିଛି ଦୂରରେ ଦେଖି ଉଷ୍ମତା ସୃଷ୍ଟି ହେଲା ପରେ ଆପଣଙ୍କୁ ନିଦ ଭଲ ଆସିଥାଏ। ତେଣୁକରି ଆମେ ସବୁ ଦକ୍ଷିଣ ଦିଶାରେ କିମ୍ବା ପଶ୍ଚିମ ଦିଶାରେ ରାତ୍ର କାଳରେ ଯଦି ଶୟନ କରୁଛନ୍ତି, ଶୟନ କକ୍ଷ କରିଛନ୍ତି, ସେଠି ଶୋଉଛନ୍ତି, ମାନେ ଶାନ୍ତିର ସହିତ ଶୋଇବେ, ନିଦ୍ରାଟା ଭଲ ହେଇଥାଏ। ନିଦ ଯଦି ଭଲ ହେବ, ତାହେଲେ ଶରୀର ମଧ୍ୟ ସୁସ୍ଥ ରହିବ। ସେଥିପାଇଁ ଦକ୍ଷିଣ ଦିଶାରେ ଗୃହ କରନ୍ତୁ, ଶୟନ କକ୍ଷ କରନ୍ତୁ ଏବଂ ପଶ୍ଚିମ ଦିଶାରେ ମଧ୍ୟ ଶୟନ କକ୍ଷ କରନ୍ତୁ। ଶୋଇଲା ବେଳେ ସବୁବେଳେ ମୁଣ୍ଡ ମଧ୍ୟ ଦକ୍ଷିଣକୁ ଦିଅନ୍ତୁ, ପଶ୍ଚିମକୁ ଦିଅନ୍ତୁ, ପୂର୍ବକୁ ମଧ୍ୟ ଦେଇପାରିବେ। କିନ୍ତୁ ଉତ୍ତର ହେଉଛନ୍ତି, ଉତ୍ତର ମେରୁଟା ମ୍ୟାଗ୍ନେଟ୍ ଯେଉଁଟା ରହିଛି, ଆମର ମନୁଷ୍ୟ ଶରୀରରେ ମୁଣ୍ଡରେ ମଧ୍ୟ ମ୍ୟାଗ୍ନେଟ୍ ରହୁଛି। ସେଥିପାଇଁ ମ୍ୟାଗ୍ନେଟ୍ ସମମେରୁ ସମମେରୁ ଯେତେବେଳେ ମାନେ ଗୋଟେ ଦିଶା ରୁହନ୍ତି ତ ବିକଶିତ ହୁଏ। ତେଣୁକରି ଡିସଚାର୍ଜ ହେବା ଦ୍ୱାରା ମୁଣ୍ଡକୁ ସନ୍ତୁଳିତ ରକ୍ଷା କରିନଥାଏ। ସନ୍ତୁଳିତ ମାନେ ଅର୍ଥାତ୍ ଆପଣ ଅସ୍ଥିରତା କରିଥାଏ, ଚଞ୍ଚଳିତା କରିଥାଏ, ମାଇଣ୍ଡରେ ଡିଷ୍ଟର୍ବାନ୍ସ ଆଉ ଦୁଶ୍ଚିନ୍ତା ଦୁର୍ଭାବନା ସୃଷ୍ଟି କରିଥାଏ, ଆପଣ ଅନିଦ୍ରା ସୃଷ୍ଟି ହୋଇଥାଏ। ଆପଣ ଉତ୍ତର ଦିଶାକୁ ମୁଣ୍ଡ ଦେଇ ଶୋଇବେ, ଅନିଦ୍ରା ସୃଷ୍ଟି ହେବ। କାରଣ ଉତ୍ତର ମେରୁରେ ମ୍ୟାଗ୍ନେଟ୍ ଥାଏ, ଅର୍ଥାତ୍ ଚୁମ୍ବକୀୟ ଶକ୍ତି ଥାଏ। ପୃଥିବୀର ଚୁମ୍ବକୀୟ ଶକ୍ତି ଉତ୍ତର ଦିଶାରେ ଥାଏ। ଆମ ମୁଣ୍ଡରେ ଆଜ୍ଞା ଥାଏ ଚୁମ୍ବକୀୟ। ଉତ୍ତର ମେରୁରେ ଯେମିତି ଚୁମ୍ବକ, ଆମର ସେମିତି ଉତ୍ତର ଚୁମ୍ବକ ଥାଏ କେଉଁଠି? ମୁଣ୍ଡରେ। ତେଣୁକରି ଆମ ମୁଣ୍ଡରେ ଯେତେବେଳେ ଚୁମ୍ବକ ରହୁଛି, ଦୁଇଟାକ ମେରୁ ଯେତେବେଳେ ଆପଣ ଏକା ସାଙ୍ଗରେ ରହିବେ ତ ବିକଶିତ ହେବ। ବିକଶିତ ହେଲେ ଆପଣଙ୍କ ଅନିଦ୍ରା ସୃଷ୍ଟି ହେବ, ମାଇଣ୍ଡଟା ଅସ୍ଥିରତା ରହିବ। ମସ୍ତିଷ୍କ ଅତି ଅସ୍ଥିରତା ରହିବା ଦ୍ୱାରା ଆପଣଙ୍କର ଶୟନ ଠିକ୍ ନହେଲା ପରେ ରୋଗ ସୃଷ୍ଟି ହୋଇଥାଏ, ପୀଡ଼ା ପାଇଥାନ୍ତି, କଷ୍ଟ ପାଇଥାନ୍ତି। ତେଣୁକରି ଆମେ ମନା କରିଥାଉ, ଉତ୍ତର ଦିଶାକୁ ମୁଖ କରି ମୁଣ୍ଡ କରି ଶୋଇବେ ନାହିଁ। ପୌରାଣିକ କାହାଣୀ ଅଛି। ଆପଣ ଗଣେଶ ସେପଟରେ ହାତୀ ଶୋଇଥିଲା, ଗଣେଶ ମୁଣ୍ଡ ଯେତେବେଳେ ଶିବ କାଟି ଦେଇଥିଲେ, ତା ହାତୀ ବୁଲି ବୁଲି ଉତ୍ତର ଦିଶା ଯେଉଁପଟେ ମୁଣ୍ଡ ଦେଇ ଶୋଇଥିବ, ସେଇ ଜୀବକୁ ଯଦି ପ୍ରାଣୀକୁ ଆଣିଲେ, ତାହେଲେ ତା ମୁଣ୍ଡ ଲଗେଇବେ, ନିଶ୍ଚୟ ଶୋଇବ। ମନୁଷ୍ୟ କେହି ଦେଇକି ଶୋଇନଥିଲେ, ଗୋଟେ ହାତୀ ଛୁଆ ଶୋଇଥିଲା ମୁଣ୍ଡ ଦେଇକିରି ଉତ୍ତରକୁ, ତ ଉତ୍ତରକୁ ମୁଣ୍ଡ ଦେଇ ତାକୁ କାଟିକି ଆଣିଦେଲେ, ଲଗେଇଲେ। ତ ଇଏ ଆମର ଶାସ୍ତ୍ର ମତ କାହାଣୀ ଅଛି। ଯାହା ବି ଶାସ୍ତ୍ର ଅଛି, ସେମାନେ ବୈଜ୍ଞାନିକ ସମ୍ମତ। ଯେଉଁ ଋଷିମୁନିମାନେ ଥିଲେ ପୂର୍ବ କାଳରେ, ସେମାନେ ଆମକୁ ଯାହା ବି ଏ ସମାଜ ପାଇଁ, ସଂସାର ପାଇଁ କିଛି ନୀତି ନିୟମ ରଖିଦେଇ ଯାଇଛନ୍ତି, ସେ ସବୁ ବିଜ୍ଞାନ ସମ୍ମତ। ତେଣୁକରି ଆମେ ତାଙ୍କ କଥାକୁ ଯଦି ମାନିକି ଚଳୁଛେ, ନିଶ୍ଚିତ ରୂପେ ଆମ ଜୀବନରେ ବହୁତ କିଛି ଉନ୍ନତିର ପଥରେ ଆମେ ପହଞ୍ଚିଥାଏ, ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। କିନ୍ତୁ ତାଙ୍କୁ ଆମେ ମାନିବା ଦରକାର, ଚଳିବା ଦରକାର। ଏଇଭଳି ଭାବରେ ସମସ୍ତ ବାସ୍ତୁକୁ ଯଦି ଆମେ ନିରୂପଣ କରୁଛେ, କେଉଁ ଦିଶାରେ କ'ଣ ରଙ୍ଗ ରହିବା ଦରକାର, କ'ଣ ଧାତୁ ରହିବା ଦରକାର ଏବଂ କେଉଁ ସେପ୍ ରହିବା ଦରକାର, କେଉଁ ଆକୃତି ରହିବା ଦରକାର, ତାକୁ ମଧ୍ୟ ଧ୍ୟାନ ଦେବେ। କେଉଁ ଦେବତା ଡେଷ୍ଟ୍ରୟ ହେଉଛନ୍ତି ତାକୁ ଦେବେ। ସେ ଦେବତାଙ୍କର ଅଧିପତି ଆପଣ କ'ଣ ରହିଛି ତାକୁ ମଧ୍ୟ ଧ୍ୟାନ ଦେବେ। ଆପଣଙ୍କର ଜ୍ୟୋତିଷୀୟ ପ୍ରତିକାର, ବାସ୍ତୁ ପ୍ରତିକାର, ଗୃହରେ ପଞ୍ଚତତ୍ତ୍ୱକୁ ସଠିକ୍ କରିବେ ନା ବାସ୍ତୁକୁ ପ୍ରତିକାର କରିବେ ନା ଜ୍ୟୋତିଷ ପ୍ରତିକାର କରିବେ, କୁଣ୍ଡଳୀ ଦେଖେଇକିରି ଆପଣ ପ୍ରତିକାର, ଗ୍ରହ ରତ୍ନ ଧାରଣ କରୁଛନ୍ତି, ଯନ୍ତ୍ର ଧାରଣ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ସଠିକ୍ ରହିବ। କିମ୍ବା ବାସ୍ତୁକୁ ଯଦି ଆପଣଙ୍କର ସଂଶୋଧନ କରୁଛନ୍ତି, ସେଇଟା ମଧ୍ୟ ସଠିକ୍ ରହିବ। କିମ୍ବା ଆପଣ କୌଣସି ଆକୃତିକୁ ସଠିକ୍ କରୁଛନ୍ତି, କୌଣସି ଏନର୍ଜିକୁ ଏନହାନ୍ସ କରୁଛନ୍ତି, ଦେବତାକୁ ମଧ୍ୟ ଆପଣ ଏନହାନ୍ସ କରୁଛନ୍ତି, କି ଦିଶାର ଅଧିପତି ଗ୍ରହ କିଏ ରହିଲେ ତାକୁ ମଧ୍ୟ ପ୍ରତିକାର କରିବେ, ପୂଜା ପାଠ କରେଇକି ମାନେ ଗୃହରେ ଶାନ୍ତି ବାତାବରଣ ସୃଷ୍ଟି କରିବେ, କିମ୍ବା କୌଣସି ପୂଜା ଯନ୍ତ୍ର, ରତ୍ନ ଏବଂ ଧାତୁ କିମ୍ବା ରଙ୍ଗକୁ ବ୍ୟବହାର କରି ଆପଣ ସେ ଗୃହରେ ପ୍ରତିକାର କରିବେ। କିମ୍ବା ଯେକୌଣସି ପ୍ରତିକାର କଲା ପୂର୍ବରୁ ଆପଣ ଆଗ ପ୍ରଥମେ ଚୟନ କରନ୍ତୁ ନର୍ଥର 0 ଡିଗ୍ରୀ କେଉଁଠି ଆସୁଛି। 0 ଡିଗ୍ରୀରୁ ତ ଆପଣ ପ୍ରଥମେ 0 ଡିଗ୍ରୀରୁ ତ ଏଇ ଯେଉଁ 0 ଡିଗ୍ରୀ ଆସୁଛି, ଏ 0 ଡିଗ୍ରୀରୁ ପ୍ରଥମେ 16 ଡାଇରେକ୍ସନ୍ ବାହାର କରନ୍ତୁ। ତ ଇଏ ଗୁଗୁଲ୍ ଅର୍ଥରେ ଦେଖନ୍ତୁ, ପୁରା ଟୋଟାଲ୍ କମ୍ପ୍ଲିଟ୍ 0 ଡିଗ୍ରୀ କେଉଁଠି ଆସୁଛି, ସେଇ ହିସାବରେ ଆପଣ 16 ଡାଇରେକ୍ସନ୍ ବାହାର କରନ୍ତୁ। କେଉଁ ଦିଶାରେ କେଉଁ ଏନର୍ଜି ଗୁଡ଼ାକ ମାନେ ଖରାପ ହେଉଛି, ନକାରାତ୍ମକ ଶକ୍ତି ଗୁଡ଼ାକ ଉର୍ଜା କେଉଁଠି ହେଉଛି, ସେ ଦିଶାକୁ ଆପଣ ଧ୍ୟାନ ଦିଅନ୍ତୁ। ଯଦି ଉତ୍ତର ଦିଶାରେ କୌଣସି ଅଗ୍ନି ସମ୍ବନ୍ଧୀୟ ଅର୍ଥାତ୍ ରେଡ଼୍ କଲର୍, ଯଦି ନାଲି ରଙ୍ଗ ଆପଣ ବ୍ୟବହାର କରିଛନ୍ତି, କିମ୍ବା ଆପଣଙ୍କର ସେଠି ତମ୍ବାର ଧାତୁ କିଛି ବ୍ୟବହାର କରୁଛନ୍ତି, କି ସେପ୍ ତ୍ରିଭୁଜ ସେପ୍ କିଛି ୟୁଜ୍ କରୁଛନ୍ତି, କିମ୍ବା ଆପଣଙ୍କର ୟେଲୋ କଲର୍ ୟୁଜ୍ କରୁଛନ୍ତି, ତାହେଲେ ଜଳତତ୍ତ୍ୱ ସେଠି ନଷ୍ଟ ହେଉଛି। ତେଣୁକରି ସେ ଜାଗାଟାକୁ ରଙ୍ଗଟାକୁ ଚେଞ୍ଜ କରିଦିଅନ୍ତୁ, ଆପଣଙ୍କର ବାସ୍ତୁ ସମସ୍ୟା ଦୂର ହୋଇଯିବ। ଅର୍ଥାତ୍ ଆପଣ ବ୍ଲୁ କଲର୍ କରିଦିଅନ୍ତୁ, ମାନେ ନୀଳ କଲର୍ କରିଦିଅନ୍ତୁ, ଲାଇଟ୍ ବ୍ଲୁ କଲର୍ କରିଦିଅନ୍ତୁ, ଆପଣଙ୍କର ଜଳତତ୍ତ୍ୱ ଏନର୍ଜି ବଢ଼ିଯିବ। କୌଣସି ଗ୍ଲାସ୍ ମଧ୍ୟ ସେଠି ଲଗେଇ ପାରିବେ। ଦେଖିବେ ବୁଧଙ୍କର ମାନେ ଏନର୍ଜି ବଢ଼ିବ, କୁବେର ଏନର୍ଜି ବଢ଼ିବ। ଜଳତତ୍ତ୍ୱର ଏନର୍ଜି ବଢ଼ିଲେ ସେଇ ଦିଶାରେ ଆପଣଙ୍କୁ ଜଳତତ୍ତ୍ୱ, କୁବେରଙ୍କର ଏବଂ ବୁଧଙ୍କର ଏନର୍ଜିଟା ବୃଦ୍ଧି ପାଇଲା ପରେ ଆପଣଙ୍କର ଅପରଚୁନିଟି ଆସେ। ଆପଣ କମ୍ୟୁନିକେସନ୍ ଲାଇନ୍ରେ, କମ୍ପିଟିସନ୍ ଲାଇନ୍ରେ ଫାଷ୍ଟ ହୁଅନ୍ତି ଏବଂ ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଧନ ପ୍ରାପ୍ତି ହୁଅନ୍ତି ଏବଂ ସମସ୍ତ କାର୍ଯ୍ୟ ସଫଳତା ହୋଇଥାଏ। ସେଭଳି ଭାବରେ ଯଦି ପୂର୍ବ ଦିଶାରେ, ଐଶାନ୍ୟ ଦିଶାରେ, ଐଶାନ୍ୟ କ'ଣ ଅର୍ଥାତ୍ ନର୍ଥ ଇଷ୍ଟ କର୍ଣ୍ଣରରେ ଯଦି କିଛି ଭୁଲ କରିଛନ୍ତି, ତ ସେ ସ୍ଥାନରେ ଗ୍ରୀନ୍ କଲର୍ କିମ୍ବା ବ୍ଲୁ କଲର୍ ବ୍ୟବହାର କରନ୍ତୁ। ଧାତୁ ଯଦି ଆମେ ଦେଖିବା, ଷ୍ଟିଲ୍ କିମ୍ବା ଆଲୁମିନିୟମ ଧାତୁ ବ୍ୟବହାର କରନ୍ତୁ। ସେପ୍ ଯଦି କହୁଛେ, ଆପଣ ରେକ୍ଟାଙ୍ଗଲ ସେପ୍ କରନ୍ତୁ କିମ୍ବା ଆପଣ ତରଙ୍ଗ ସେପ୍ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ସେ ଏନର୍ଜି ଗୁଡ଼ା ଏନହାନ୍ସ ହେବ, ନିଶ୍ଚିତ ରୂପେ ଫଳପ୍ରଦ ପାଇବେ। ପୂର୍ବ ଦିଶାରେ ସେଇଭଳି ଭାବରେ ଯଦି କିଛି ସମସ୍ୟା ସୃଷ୍ଟି କରିଛନ୍ତି, କିଛି ଆପଣଙ୍କର ହ୍ୱାଇଟ୍ କଲର୍ ଲୁହା ଜିନିଷ ବେଶୀ ୟୁଜ୍ କରିଦେଇଛନ୍ତି, ତ ସେଠି କ'ଣ କରିବେ ନା ପୂର୍ବ ଦିଶାରେ ଏନ୍ଜୟିଂ ପଏଣ୍ଟ, ସମୃଦ୍ଧିର ଏବଂ ସରକାରୀ ତତ୍ତ୍ୱ, ସରକାରୀ ଜିନିଷ ଲାଭବାନ ହେଇଥାଏ ଏବଂ ବାୟୁ ତତ୍ତ୍ୱ, ସେଠି ଜୀବନ ଶକ୍ତି, ଅକ୍ସିଜେନ୍ ଆସେ, ଆମର ଜୀବନ ସଞ୍ଚାର। ସେଥିପାଇଁ ପୂର୍ବ ଏବଂ ଉତ୍ତର ଦିଶାକୁ ସଦାସର୍ବଦା ଆମେ କହିଥାଉ ଖୋଲା ରଖନ୍ତୁ, ବେଶୀ ଗୃହ ନିର୍ମାଣ କରନ୍ତୁନି, କୌଣସି ଜାମ୍ କରନ୍ତୁନି। ଯେତେ ଝରକା କରିକିରି ଖୋଲା ରଖିବେ, ଓପନ୍ ସ୍ପେସ୍ ରଖିବେ, ତ ଆପଣଙ୍କ ପାଇଁ ବହୁତ ଅପରଚୁନିଟି ଆସିଥାଏ ଉତ୍ତର ଦିଶାରୁ। ସୂର୍ଯ୍ୟଙ୍କର ଦିଶା ହେଉଛି ଯେହେତୁ, ସେଠି ଯେଉଁ ଦେବତା ବାସ କରନ୍ତି, ଶିଖି ଦେବତା, ଜୟନ୍ତ ଦେବତା, ଏ ପର୍ଜନ୍ୟ ଦେବତା, ଜୟନ୍ତ ଦେବତା, ମହେନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ସତ୍ୟ ଦେବତା, ଭୀଷ୍ମ ଏବଂ ଆକାଶ ଦେବତା ଏଇ ବାସ କରନ୍ତି। ଏମାନଙ୍କୁ ଏନର୍ଜି କିଏ ଦିଏ ନା ସୂର୍ଯ୍ୟ ଦିଅନ୍ତି। ସେଠି ହେଉଛି ବାୟୁ ତତ୍ତ୍ୱ, ଗଛଲତାର ତତ୍ତ୍ୱ। ସେଠି ରେକ୍ଟାଙ୍ଗଲ ସେପ୍ ୟୁଜ୍ କରନ୍ତୁ, ଷ୍ଟିଲ୍ ଧାତୁ ୟୁଜ୍ କରନ୍ତୁ ଏବଂ ସେପ୍ ରେକ୍ଟାଙ୍ଗଲ ସେପ୍ ୟୁଜ୍ କରନ୍ତୁ। ରଙ୍ଗ ହେଉଛନ୍ତି ସବୁଜ ରଙ୍ଗ, ପତ୍ର ରଙ୍ଗ ଯାହା ସେଠି ବ୍ୟବହାର କରନ୍ତୁ। ଦେଖିବେ ସେ ଜାଗାର ଏନର୍ଜି ଗୁଡ଼ାକ ବୃଦ୍ଧି ପାଇବ। ପୂର୍ବ ଦିଶାର ଅଗ୍ନିକୋଣର ଧାତୁ ୟୁଜ୍ କରିବେ, ଧାତୁ ବ୍ୟବହାର କରିବେ, ତମ୍ବା ଧାତୁ ବ୍ୟବହାର କରିବେ, ତ୍ରିଭୁଜ ସେପ୍ ରଖିବେ। ଅଗ୍ନିଟା ତ୍ରିଭୁଜ ଭଳିଆ ତୀଖା ରହେ ନା, ତେଣୁକରି ତ୍ରିଭୁଜ ସେପ୍ ସେଠି ବ୍ୟବହାର କରିବେ।
ଏବଂ ରଙ୍ଗ ହେଉଛନ୍ତି ଦେବେ, କ'ଣ ଦେବେ? ରେଡ଼୍ କଲର୍, ପିଙ୍କ କଲର୍ ଏ ବଡ଼ ଦିଅନ୍ତୁ, light pink, light yellow, light red ଦେବେ। ଦେଖିବେ ଆପଣ ସେ ଏନର୍ଜି ବୃଦ୍ଧି ପାଇବା ଦ୍ୱାରା, ଶୁକ୍ର ଏନର୍ଜି ବୃଦ୍ଧି ପାଇଲେ, ଆପଣ ଯଦି ଅଗ୍ନିକୋଣରେ 135 ଡିଗ୍ରୀରେ ଯଦି ରୋଷେଇଶାଳ କରିଦେବେ, କିଚେନ୍ ରୁମ୍ କରିବେ, ଅଗ୍ନି ସମ୍ବନ୍ଧୀୟ ଲାଇଟ୍, ସୁଇଚ୍ ବୋର୍ଡ଼, ଜେନେରେଟର ଏଗୁଡ଼ା ସବୁ ରଖିବେ, ଦେଖିବେ ଆପଣ ଅଗ୍ନି ସମ୍ବନ୍ଧୀୟ ଜିନିଷ ଯେତେବେଳେ ରଖୁଛନ୍ତି, ଅଗ୍ନି ଉର୍ଜା ସେଠି ବୃଦ୍ଧି ପାଇଲେ ତ କ'ଣ କରିବ ନା ଆପଣଙ୍କ ଗୃହରେ ଶୁକ୍ର ଏନର୍ଜି ବୃଦ୍ଧି ପାଇବ। ଶୁକ୍ର ଆପଣ ଲକ୍ଜରିୟସ୍ କରିବେ, ପଇସା କ୍ୟାସ୍ରେ କେବେ ଅଭାବ ପଡ଼ିବନି। ଆପଣଙ୍କୁ 5 ଲକ୍ଷ, 5 କୋଟି ଟଙ୍କା ଦରକାର, ଯାହା ଆପଣ ଯେଉଁ ଲେବୁଲରେ ବ୍ୟବସାୟ କରୁଛନ୍ତି ସେଇ ଲେବୁଲରେ ଯଦି ପଇସା ଦରକାର, ଆପଣ ଚିନ୍ତା କରିବେ, ଯଦି କିଚେନ୍ ସେଠି କରିଛନ୍ତି, ଆପଣଙ୍କ ଅର୍ଥର ଅଭାବ କେବେ କସ୍ମିନ କାଳେ ଦେଖାଦେବ ନାହିଁ। ଗୃହରେ କେବେ ଅର୍ଥ ଅଭାବ ଦେଖାଦେବନି। ବ୍ୟବସାୟରେ କି କେବେ ଆପଣ ମାନେ ବ୍ୟବସାୟରେ କ୍ଷତି ହେବନି କି ବ୍ୟବସାୟ ଆପଣ ଲସ୍ରେ ଯିବନି, ବ୍ୟବସାୟ ମାନ୍ଦା ଅବସ୍ଥା ଲାଗି ରହିବନି। ସଦାସର୍ବଦା ଏନର୍ଜି ବୃଦ୍ଧି ପାଇବା ଦ୍ୱାରା ଶୁକ୍ରଙ୍କର ତ ଆପଣଙ୍କର ବ୍ୟବସାୟ ମଧ୍ୟ ବୃଦ୍ଧି କରିଥାନ୍ତି, ଲକ୍ଜରିୟସ୍ କରିଥାନ୍ତି, ଅର୍ଥ କ୍ୟାସ୍ ମଧ୍ୟ ଦେଇଥାନ୍ତି। ସାଉଥ୍ ୱେଷ୍ଟ ହେଉଛି ଘରର ମୁଖ୍ୟ ରାହୁଙ୍କର ଦିଶା। ବହୁତ ଲୋକ ସାଉଥ୍ ୱେଷ୍ଟରେ ଗନ୍ଦା ଜାଗା ଭାବି, ମାନେ ଏଇଟା ଖରାପ ଜାଗା, ଅଳିଆ ଜାଗା ଭାବି ସେଠି ସିଡ଼ି ଘର କରିଦିଅନ୍ତି, ଟଏଲେଟ୍ ମଧ୍ୟ କରିଦିଅନ୍ତି। ସେମାନେ ବେଶୀ ପୀଡ଼ିତ ହୁଅନ୍ତି। ସେ ଘରର ମୁରବୀକୁ ବଡ଼ ରୋଗ ସୃଷ୍ଟି ହେଇଯାଇଥାଏ, ତାଙ୍କର ଅର୍ଥ ପୁରା ସଙ୍କଟରେ ପଡ଼ି କର୍ଜ ଋଣରେ ବଢ଼ିଯାଆନ୍ତି। ଯଦି ସାଉଥ୍ ୱେଷ୍ଟ ହେଉଛି ରାହୁଙ୍କର ଦିଶା ଭାବି ସେ ଜାଗାକୁ ଯଦି ଆପଣ ରାହୁଙ୍କର ଏନର୍ଜି, ଟଏଲେଟ୍ ହେଉଛି ରାହୁ, ଆପଣ ଜାଣିନଥାନ୍ତି ଟଏଲେଟ୍ ରାହୁ। ରାହୁ ଯଦି ଆପଣ ରଖିଲେ କିଛି ଅଳିଆ ଆବର୍ଜନା ଜିନିଷ, ରାହୁଙ୍କର ଜାଗା ତ ରାକ୍ଷସ ସ୍ଥାନଟା, ସେଠି ଅଳିଆ ଆବର୍ଜନା ଗଦେଇ ଦିଅ। ଯେଉଁମାନେ ସାଉଥ୍ ୱେଷ୍ଟରେ ନୈଋତ୍ୟ ଦିଶାରେ, ରାହୁଙ୍କର ଦିଶାରେ ଯଦି ଅଳିଆ ଆବର୍ଜନା ଗଦେଇ ଦେଉଛନ୍ତି, ଟଏଲେଟ୍ କରୁଛନ୍ତି, ସିଡ଼ି ଷ୍ଟେପ୍ କରୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ଗୃହରେ ଖୁବ୍ ଶୀଘ୍ର ମୁରବିତ୍ୱ ନଷ୍ଟ ହେଇଯିବ, ଅର୍ଥ ନଷ୍ଟ ହେଇଯିବ, ଧନ କାଙ୍ଗାଳ ହେଇଯିବେ, ଆପଣଙ୍କର ସୋସିଆଲ ରିଲେସନସିପ୍ ଖରାପ ହେଇଯିବ। ଗୃହ ଭିତରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା, ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ହେଉଛି ଆପଣଙ୍କର ଅଗ୍ନିକୋଣ ହିଁ ନୈଋତ୍ୟ କୋଣ ଅର୍ଥାତ୍ ରାହୁଙ୍କର ଦିଶା କରିଥାଏ। ରାହୁ ହେଉଛି ଆପଣଙ୍କ ଘର ଭିତରେ ସମସ୍ତଙ୍କ ମତଭେଦ ସୃଷ୍ଟି କରିଥାଏ, ସୋସିଆଲ ରିଲେସନସିପ୍ ଖରାପ, ମାନେ ଲୋକ ସମ୍ପର୍କ ଖରାପ କରିଦେବେ ବାହାରେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ବିଗାଡ଼ି ଦେଇଥାଏ ଏବଂ ଆପଣଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ, ଶାନ୍ତିରେ ନିଶ୍ୱାସ ନେବା ପାଇଁ ଦେଇନଥାଏ। ଆପଣ ସଦାସଦା କଷ୍ଟ ପୀଡ଼ା ଦେଇଥାଏ। ତେଣୁକରି ଆପଣ ସେ ଜାଗାକୁ ଯେତେ ପରିଷ୍କାର ରଖିବେ, ସୁନ୍ଦର ରଖିବେ, ଘରର ମୁଖ୍ୟ ସ୍ଥାନ, ମୁଖ୍ୟ ଘର ଯେହେତୁ ମୁଖ୍ୟ ଲୋକ ଯଦି ରହିବେ, ସେ ନିଶ୍ଚିତ ଭାବେ ସେ ଭାରଟାକୁ ସମ୍ଭାଳି ପାରିବେ। ଅନ୍ୟ ଯିଏ ବି ରହିବେ ଡିଷ୍ଟର୍ବାନ୍ସ ହେବ। ତେଣୁକରି ବାହ୍ୟ କୋଣ ସେ ଷ୍ଟଡି ରୁମ୍ ଆପଣ କେଉଁଠି ରଖିବେ? ଆପଣ 270 ଡିଗ୍ରୀରୁ 247 ଡିଗ୍ରୀରୁ 70 ଡିଗ୍ରୀ ଭିତରେ ଆପଣ ରଖନ୍ତୁ। ଦେଖିବେ ଆପଣଙ୍କର ଷ୍ଟଡି ରୁମ୍, ପିଲାମାନେ ପାଠ ପଢ଼ିବା ମନେ ରଖିବେ। ପାଠ ପଢ଼ୁନାହାନ୍ତି, ପାଠ ପଢ଼ିବାକୁ ଇଚ୍ଛା କରୁନାହାନ୍ତି, ବହି ଦେଖୁନାହାନ୍ତି। ଆପଣ ପିଲାମାନେ, ପିତାମାତାମାନେ, ମାନେ ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ପିଲା ଉପରେ ବିଗିଡ଼ି ବିଗିଡ଼ି ଚିଡ଼ି ଚିଡ଼ିକିରି ସେମାନେ ବି ଅତିଷ୍ଠ ହେଇଯାଉଛନ୍ତି। ପିଲାଙ୍କ କଥା ମାନେ ବାପା ମାଆଙ୍କ କଥା ମାନୁନାହାନ୍ତି। ତ ତାର ସଠିକ୍ ନିରୂପଣ କରିଦେବେ। ଷ୍ଟଡି ରୁମ୍ଟା ଆଜ୍ଞା କେଉଁଠି ରଖିବେ? ଅତିଥି ରୁମ୍ କେଉଁଠି ରଖିବେ? ଅତିଥିମାନେ ଆସିଲେ ସୁନ୍ଦର ଆପଣ ସେ ଆତିଥ୍ୟ ହେବେ, ଆପଣ ସାଙ୍ଗେ ବ୍ୟବହାର କରିବେ, ଆପଣଙ୍କୁ ଭଲ ସମ୍ମାନ ମଧ୍ୟ ପାଇବେ, ଆପଣ କମ୍ ଦିନ ଭିତରେ ପଳେଇବେ। ବାହ୍ୟ କୋଣରେ ଆପଣ ମାନେ ଅତିଥି ଆସନ୍ତି, ପଳାନ୍ତି, ଅତିଥି ଆସି ରହିବେନି। ଯଦି ଅନ୍ୟ ଦିଶାରେ ସେ ଘର କରିବେ, ତାହେଲେ ରହିବେ, ଆପଣଙ୍କୁ ଅର୍ଥ ନଷ୍ଟ, ଧନ ନଷ୍ଟ ମଧ୍ୟ କରିବେ। ଆପଣଙ୍କ ସାଙ୍ଗରେ ତିକ୍ତତା ନ ହେବା ଯାଏ, ବାଦ ବିବାଦ ନ ହେବା ଯାଏ ଯିବେ ନାହିଁ। ତେଣୁକରି ଅତିଥି ରୁମ୍ ସଦାସଦା ବାହ୍ୟ କୋଣରେ କରନ୍ତୁ। ଟଏଲେଟ୍ର ମଧ୍ୟ ସ୍ଥାନ ଅଛି, 292 ଡିଗ୍ରୀ ଯେଉଁଠି, ସେଠି ଗୋଟେ କରିପାରିବେ ଏବଂ ଆପଣ 112 ଡିଗ୍ରୀ ଯେଉଁଠି ଅଛି, ପୂର୍ବ ଦିଶାରେ ମଧ୍ୟ କରିପାରିବେ ଏବଂ ଦକ୍ଷିଣ ଦିଶାରେ 202 ଡିଗ୍ରୀ ଯେଉଁଠି ଅଛି, ସେଠି କରିପାରିବେ। 202 ହେଲେ ସାଉଥ ଅଫ୍ ସାଉଥ ୱେଷ୍ଟ, 292 ଡିଗ୍ରୀ ହେଉଛି west of north west, east of south east 112 degree। ଏଇ ଜାଗାରେ ଟଏଲେଟ୍ କରିପାରିବେ, ସିଡ଼ି ଘର ମଧ୍ୟ କରିପାରିବେ। କରନ୍ତୁ, ଦେଖିବେ ଆପଣଙ୍କର ସେ ଗୃହରେ ନିଶ୍ଚିତ ରୂପେ ଉନ୍ନତି କରିବେ। ଆଉ ଏନ୍ଏସ୍ କଲାବେଳେ, ଯେତେବେଳେ ମାନେ ବାସ୍ତୁର ପ୍ରତିକାର କଲାବେଳେ, ଆପଣଙ୍କର କୁଣ୍ଡଳୀ ହେଉଛି ଆପଣଙ୍କର ରୋଗ ନିରୂପଣ କରିବା ଆପଣଙ୍କର ଯନ୍ତ୍ର। ମାନେ ଆପଣଙ୍କର ଯନ୍ତ୍ର ମାନେ ଆପଣଙ୍କର ଯେଉଁ କୁଣ୍ଡଳୀରେ କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ସମସ୍ୟା ରହିଛି, କ'ଣ ରୋଗ ରହିଛି, କ'ଣ ଉନ୍ନତି କରିବେ, କ'ଣ ଅବନତି ହେବ, ସେ ସମସ୍ତ ସମସ୍ୟାକୁ ସୂଚିତ କରିଦେଇଥାଏ। କିନ୍ତୁ ପ୍ରତିକାର କହିଲେ ଆପଣଙ୍କର ଯେଉଁ ଗୃହରେ ରହୁଛନ୍ତି, ଯେଉଁଠି ଏନର୍ଜି ଅଛି, ପର୍ଟିକୁଲାର ସକାରାତ୍ମକ ଶକ୍ତି ରହିଛି କିମ୍ବା ନକାରାତ୍ମକ ଶକ୍ତି, ସିଏ ହେଉଛି ଉର୍ଜା ହେଉଛି ଆପଣଙ୍କ ଜୀବନରେ ସଦାସର୍ବଦା କାମ ଦେଇଥାଏ, ଯେଉଁଟା ବାସ୍ତୁଙ୍କର ଯଦି ପ୍ରତିକାର କରୁଛନ୍ତି ଜ୍ୟୋତିଷ ମାଧ୍ୟମରେ, ଆପଣଙ୍କ ଗୃହରେ ଆପଣଙ୍କର କୁଣ୍ଡଳୀରେ ଦେଖନ୍ତୁ କ'ଣ ସମସ୍ୟା ରହିଛି, ତାକୁ ବାସ୍ତୁ ଅନୁସାରେ ସମାଧାନ କରିଦିଅନ୍ତୁ। ଦେଖିବେ ଆପଣ 100% ଫଳପ୍ରଦ ହେବ, 100% ଆପଣ ତା ଦେହରେ ଉପକୃତ ହେବେ।
ତେଣୁକରି ଆପଣ ବାସ୍ତୁର ସମାଧାନ କରନ୍ତୁ। କୁଣ୍ଡଳୀରେ ଯଦି କିଛି ରୋଗ ବାହାରୁଛି, ମାନେ ସମସ୍ୟା ବାହାରୁଛି, ତାକୁ ବାସ୍ତୁ ଅନୁସାରେ ସମସ୍ୟା ସମାଧାନ କରିଦିଅନ୍ତୁ। ଦେଖିବେ ଆପଣ ନିଶ୍ଚିତ ରୂପେ ଉପକୃତ ହେବେ, ଆପଣଙ୍କର ଅତି ଶୀଘ୍ର ଆପଣଙ୍କ ଲାଭବାନ ହେବେ। ସାଉଥ ଦିଶାରେ ଯଦି ଆପଣ କିଛି କରୁଛନ୍ତି, ସାଉଥର ଏନର୍ଜି ବଢ଼ିବା ପାଇଁ ଆପଣଙ୍କର କି ସେ ଏନର୍ଜିକୁ ନଷ୍ଟ କରିବା ପାଇଁ ସର୍ଫେସ୍ କରିଦିଅନ୍ତୁ। ଆପଣ କିଏ କାହାକୁ କ୍ରିଏଟ୍ କରୁଛି? ଆପଣଙ୍କ ଆକାଶ ତତ୍ତ୍ୱରୁ ବର୍ଷା ମାନେ ଜଳତତ୍ତ୍ୱ ସୃଷ୍ଟି ହେଉଛି, ଆକାଶରୁ ବର୍ଷା ସୃଷ୍ଟି ହେଉଛି। ବର୍ଷା ଯେତେବେଳେ ହେଲା, ଆପଣଙ୍କର ବୀଜ ରୋପଣ କଲେ, ସେଠି ଗଛଲତା ସୃଷ୍ଟି ହେଲା, ମାନେ ବାହ୍ୟ କୋଣ ଅକ୍ସିଜେନ୍ ଦେଲା। ଆପଣଙ୍କର ପୂର୍ବ ଦିଶା, ପୂର୍ବ ଦିଶା ହେଉଛି ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱ ଅର୍ଥାତ୍ ଗଛଲତା, ପାଣିରୁ ବର୍ଷାରୁ ଗଛଲତା ସୃଷ୍ଟି ହେଲା। ତେଣୁକରି ସେ ଜାଗାରେ ଆପଣ ମଧ୍ୟ କ'ଣ ଧାତୁ ଦେବା ଦରକାର, ତାକୁ ଏନର୍ଜି କେମିତି ଏନହାନ୍ସ କରିବେ, ଯଦି କିଛି ଅଲଗା ଜିନିଷ କରିଛନ୍ତି ସେଠି, ତାକୁ ମଧ୍ୟ ଧ୍ୟାନ ଦେବେ, ତାର ପ୍ରତିକାର ମଧ୍ୟ କରିବେ। ଦେଖିବେ ନିଶ୍ଚିତ ରୂପେ ଉପକୃତ ହେବେ। ଅଗ୍ନି ଦିଶାରେ ଯଦି ଜଳତତ୍ତ୍ୱ ରଖିଛନ୍ତି, କହୁଥିଲି ପୂର୍ବରୁ, ସେଇଭଳି ତାର ମଧ୍ୟ ପ୍ରତିକାର କରିବେ। ସେଠି ଏନର୍ଜି ବଢ଼ିବା ପାଇଁ ଆପଣ ତମ୍ବାର, କପରର କିଛି ଜିନିଷ ୟୁଜ୍ କରିପାରିବେ ଏବଂ ତ୍ରିଭୁଜ ସେପ୍ର ଯଦି ଆପଣ ଦେବେ କିଛି ଜିନିଷ ମଧ୍ୟ ଆପଣ ଇଏ କରିବେ। ଲାଲ ରଙ୍ଗ ମଧ୍ୟ ଦିଅନ୍ତୁ କିମ୍ବା ଗୋଲାପୀ ରଙ୍ଗ ଦିଅନ୍ତୁ। ରଙ୍ଗରେ ମଧ୍ୟ ସେଠି ବାସ୍ତୁରେ ଏନର୍ଜି ଗୁଡ଼ାକ ବୃଦ୍ଧି ପାଇଥାଏ, ଶୁକ୍ର ଏନର୍ଜି ବୃଦ୍ଧି ପାଇଥାଏ। ଦକ୍ଷିଣ ଦିଶାରେ ସେମିତି ସମସ୍ୟା ସୃଷ୍ଟି କରୁଛନ୍ତି, ବ୍ରାସ୍ ପିତ୍ତଳ ଜିନିଷ ବ୍ୟବହାର କରନ୍ତୁ, ସ୍କୋୟାର ସେପ୍ ବେଶୀ ବ୍ୟବହାର କରନ୍ତୁ, ରଙ୍ଗ ହଳଦିଆ ରଙ୍ଗ ଦିଅନ୍ତୁ, ଲାଇଟ୍ କଲର୍ ଦିଅନ୍ତୁ, ଲାଇଟ୍ ହଳଦିଆ କଲର୍, ବଢ଼ିଆ ଉତ୍ତମ ଫଳ ପାଇବେ। ପଶ୍ଚିମ ଦିଶା ହେଉଛି ଆପଣଙ୍କର ସୁଖ ସମୃଦ୍ଧି ସହିତ ଆପଣଙ୍କର ବେନିଫିଟ୍, ଲାଭର ଜାଗାଟା। ତେଣୁକରି ଲାଭ ଜାଗାଟା କେଉଁଠି ଆସୁଛି, ସେଇଟା ଧ୍ୟାନ ଦେବା ଦରକାର। ତ ବାସ୍ତୁ କଲାବେଳେ ଯେଉଁ ପ୍ରତିକାର କରୁଛନ୍ତି, ତ ମନମୁଖୀ ଆଜି ଯେଉଁ ଟପିକ୍ ଥିଲା, ଏ ଯେଉଁ ୟୁଟ୍ୟୁବରେ ଦେଖି କୌଣସି ମାନେ ଭୁଲ ତଥ୍ୟକୁ ଭାବି ଆପଣଙ୍କର ବିଭିନ୍ନ ଦିଶାରେ ଟାଙ୍ଗି ଦେଉଛନ୍ତି, ସେ ଗୃହରେ ଅତ୍ୟଧିକ ଯେଉଁ ଜାଗାରେ ଏନର୍ଜି ନ ବଢ଼ିବା କଥା, ବ୍ୟାଡ଼ ଏନର୍ଜି ଗୁଡ଼ା ବଢ଼େଇ ଦେଉଛନ୍ତି। କୋ ଭବନ, ପଶ୍ଚିମ ଦିଶାରେ କୋ ଭବନ ଅଛି, ସେ କୋ ଭବନ ଜାଗାରେ ସେଠି ହେଉଛି ଲୁହା ଜିନିଷ ୟୁଜ୍ କରିବା କଥା, ସେଠି ଯାଇ ଷ୍ଟିଲ୍ ଜିନିଷ ବ୍ୟବହାର କରିଦେଲେ ପଶ୍ଚିମ ଦିଶାରେ, କ'ଣ ହେବ ନା ବାୟୁ ତତ୍ତ୍ୱଟା ବୃଦ୍ଧି ପାଇଲା। ବାୟୁ ତତ୍ତ୍ୱ ବୃଦ୍ଧି ପାଇଲା ମାନେ ଆପଣଙ୍କର ସେ ଜାଗାରେ ମାନେ ଆକାଶ ତତ୍ତ୍ୱରେ ବାୟୁ ତତ୍ତ୍ୱ ଯଦି ବୃଦ୍ଧି ପାଇଲା, ତ ଆପଣଙ୍କ ନିଶ୍ଚିତ ରୂପେ ମେଣ୍ଟାଲ ତତ୍ତ୍ୱ, ସେଠି ମେଣ୍ଟାଲ ତତ୍ତ୍ୱରେ ଗଛ ଲତା ଯଦି ଯିବ, ଗଛ କାଟିବାର ଯେମିତି ରହିଛି, କୁରାଢ଼ୀରେ ଆମେ ଗଛ କାଟୁଛୁ ନା, ସେଇଭଳି ଭାବରେ ସେଇଟା ମେଣ୍ଟାଲ ତତ୍ତ୍ୱଟା, ମେଣ୍ଟାଲ ମାନେ ଲୁହା ଜିନିଷ ୟୁଜ୍ କରିବା, ସେଠି ଷ୍ଟିଲ୍ ଜିନିଷ ୟୁଜ୍ କଲେ ସେ ତତ୍ତ୍ୱ ଗୁଡ଼ା ଯେତେବେଳେ ହେଲା, ତ ଆପଣଙ୍କର କୋ ଭବନରେ ଆପଣଙ୍କର ଡିପ୍ରେସନ୍ ସୃଷ୍ଟି ହେଇଯିବ। ସେ ଘରେ ରହୁଥିବା ବ୍ୟକ୍ତି ବିଶେଷ ମାନେ ଡିପ୍ରେସନ୍ ଆରମ୍ଭ ହେଇଯିବ, ତାଙ୍କର ଚିନ୍ତା ବଢ଼ିଯିବ, ତାଙ୍କର ଅନିଷ୍ଟ କାରକ ଶକ୍ତି ବୃଦ୍ଧି ପାଇବା କାରଣରୁ ସେମାନଙ୍କର ମୃତ୍ୟୁର ଭୟ ରହିବ, ସ୍ୱାସ୍ଥ୍ୟର ଭୟ ରହିବ, ଅବନତି ହେବାର ଭୟ ରହିବ, ବ୍ୟବସାୟରେ କିଛି ମାନେ ବ୍ୟବସାୟରେ କ୍ଷତି ହେବାର ଭୟ ରହିବ, ସବୁବେଳେ ଡର ଭୟ ସୃଷ୍ଟି ହେବ। ତେଣୁକରି ଅପରଚୁନିଟି ଆସିବନି, ଆର୍ଥିକ ସ୍ଥିତି ବିଗିଡ଼ିଯିବ। ତେଣୁକରି ଆପଣ ଯେତେବେଳେ ବି ବାସ୍ତୁ ଦେଖୁଛନ୍ତି, କରୁଛନ୍ତି, ୟୁଟ୍ୟୁବରେ ଦେଖି ଆପଣ କରନ୍ତୁ ନାହିଁ। କୌଣସି ଜିନିଷକୁ ଆଣି ଗଲତ ଜିନିଷ ଲଗାନ୍ତୁ ନାହିଁ। ଅତ୍ୟଧିକ ଯଦି ବାସ୍ତୁର ଜିନିଷ ଲଗାଇ ଦେଉଛନ୍ତି, ସେ ବ୍ୟାଡ଼ ଏନର୍ଜି ଗୁଡ଼ା ବୃଦ୍ଧି ପାଇବା ଦ୍ୱାରା ରାହୁ ଏନର୍ଜି ମଧ୍ୟ ବୃଦ୍ଧି ପାଇଯାଇଥାଏ ଏବଂ ଆପଣଙ୍କ ଘରକୁ ଅନିଷ୍ଟ ସୃଷ୍ଟି କରିଥାଏ। ଅତ୍ୟଧିକ ଆପଣ ସବୁ ଜିନିଷ ଲଗେଇଛନ୍ତି, କେବେ ବି ଆପଣଙ୍କର ଫଳପ୍ରଦ ହେଉନାହିଁ। ବହୁତ ଲୋକ କହିଛନ୍ତି, ଆଜ୍ଞା ଆମେ ସବୁ ଜିନିଷ ଲଗେଇଛୁ, ଏଠି ପାକୁଆ ମିରର ଲଗେଇଛୁ, ଏଠି ଗଣେଶ ଲଗେଇଛୁ, ଏଠି ଆପଣଙ୍କର ସେଭେନ୍ ହର୍ସ ଲଗେଇଛୁ, ଏଠି ଇନ୍ଦ୍ରଜାଲ ଲଗେଇଛୁ, ଏମିତି ବହୁତ କିଛି କହିଥାନ୍ତି, କିନ୍ତୁ ସେ ଘରେ ବେଶୀ ଅନିଷ୍ଟ ହେଇଥାଏ। କାରଣ ଆପଣ ନ ଜାଣିଥାଇ, ମାନେ ଆପଣଙ୍କର ନଲେଜ ନାହିଁ, ଜ୍ଞାନ ନାହିଁ, କେଉଁ ଜାଗାରେ କ'ଣ ରଖିବା ଦରକାର, ସେ ଏନର୍ଜିଟା କେଉଁଠି ବୃଦ୍ଧି ହେବା ଦରକାର, କେଉଁଠି ଅବନତି କରିବା ଦରକାର, କେଉଁଠି ଡାଉନ୍ କରିବା, ସର୍ଫେସ୍ କରିବା ଦରକାର, ଆପଣ ଜାଣିନଥାନ୍ତି। ଭୁଲ ଜିନିଷରେ ଭୁଲ ଜିନିଷ ହାତ ମାରି ଆପଣ ଭୁଲ ତଥ୍ୟ ପାଇ ଆପଣ ଯେତେବେଳେ ଭୁଲ ଜାଗାରେ ଭୁଲ ଜିନିଷ ରଖିଦେବେ, ତ ସେ ଏନର୍ଜି ଯେତେବେଳେ ବୃଦ୍ଧି ପାଇବ, ଆପଣ ଘରେ ଅନିଷ୍ଟ ସୃଷ୍ଟି କରିବ, ଘର ଭିତରେ ପୀଡ଼ା ସୃଷ୍ଟି କରିବ, ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି କରିବ, ରୋଗ କରିବ, ପୀଡ଼ା କରିଦେବ, ଆର୍ଥିକ ସ୍ଥିତି ବିଗାଡ଼ି ଦେବ ଏବଂ ବ୍ୟବସାୟ ବାଣିଜ୍ୟ ପରିବହନକୁ ଖତମ କରିଦେବ। ପିଲାମାନେ ପାଠ ପଢ଼ୁଥିବେ, ଚାକିରି ଯିବେନି, ଖରାପ ରାସ୍ତାରେ ପଳେଇବେ। ଘରର ଝିଅ ବୋହୂମାନେ ନିଚସ୍ଥ କାମ କରିବେ, ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବେ, ନିମ୍ନମାନର କାର୍ଯ୍ୟ କରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟଠୁ, ବ୍ୟବସାୟଠୁ, ଆପଣଙ୍କର ପିଲାମାନଙ୍କର ସମସ୍ତଙ୍କର କ୍ଷୟକ୍ଷତି ଆରମ୍ଭ ହେଇଯିବ। ତେଣୁକରି ଆପଣ ଯେତେବେଳେ ଯେକୌଣସି ବାସ୍ତୁ ଜିନିଷ ଲଗାଉଛନ୍ତି, ତାକୁ ଭଲସେ ବୁଝି ବିଚାରି ଆପଣ ସେଇଟା ଲଗାନ୍ତୁ। ଅତ୍ୟଧିକ ସବୁଆଡ଼େ ସବୁ ଜିନିଷ ମାଳ ମାଳ କରି ପୋତି ଦିଅନ୍ତୁନି। ରାହୁ ଏନର୍ଜି ଯେତେବେଳେ ବୃଦ୍ଧି ପାଇବ, ସେ ଘରେ ରାହୁ ଏନର୍ଜି ବୋଲେ ଆପଣଙ୍କର ନ ହେଉଥିବା ଜିନିଷ ସମସ୍ୟା ଗୁଡ଼ା ସୃଷ୍ଟି କରିବ, ଦ୍ରବ୍ୟ ନଷ୍ଟ କରିବ, ଚୋରି ହେବାର ଭୟ ରହିବ, ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି କରି ମେଡ଼ିକାଲରେ ଭର୍ତ୍ତି କରିବ, ଆକ୍ସିଡେଣ୍ଟାଲ ଯୋଗ କରିବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି କରିବ ଏବଂ ବ୍ୟବସାୟକୁ ସମ୍ପୂର୍ଣ୍ଣ ରୂପେ ଷ୍ଟପ୍ କରିଦେବ ଏବଂ ପୀଡ଼ା ପାଇବେ, ଦରିଦ୍ର ହେବାକୁ ଆପଣ ବେଶୀ ସମୟ ଲାଗିବ ନାହିଁ।
ଯଦି ଅତ୍ୟଧିକ ବାସ୍ତୁ ଜିନିଷ ଫୁଲ୍ କରିଦେଉଛନ୍ତି, ତ ଆପଣ ଦରିଦ୍ର ହେବାକୁ ବେଶୀ ସମୟ ଲାଗିବନି, ଆପଣ ଅଟୋମେଟିକ୍ ଭିକାରୀ ହେଇଯିବେ। ତେଣୁକରି ଏ ଜିନିଷ ଯଦି ଆପଣ ଧ୍ୟାନ ଦେଉଛନ୍ତି, କନସେପ୍ଟକୁ କ୍ଲିୟର କରୁଛନ୍ତି, ଆପଣ ଠିକ୍ ଉଚିତ ବାସ୍ତୁବିଦକୁ ଆପଣ ତାଙ୍କଠୁ ପରାମର୍ଶ ନିଅନ୍ତୁ। ବାସ୍ତୁବିଦଙ୍କ ପରାମର୍ଶ ଅନୁସାରେ ଯଦି ଆପଣ ଠିକ୍ ଜାଗାରେ ଠିକ୍ ଜିନିଷ ଲଗାଉଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କର ଯେଉଁଠି 100 ଟଙ୍କାରେ 200 ଟଙ୍କାରେ କାମ ହେଇଯିବ, ବିନା ଖର୍ଚ୍ଚରେ କାମ ହେବ, ଆପଣ ସେଠି 5000 50,000 ଟଙ୍କା ଖର୍ଚ୍ଚ କରିଥିବେ, ଅତ୍ୟଧିକ କ୍ଷୟକ୍ଷତି ହେଇ ଜୀବନକୁ ନଷ୍ଟ ବିନଷ୍ଟ କରିଦେଇଥାନ୍ତି, ପୀଡ଼ା ମଧ୍ୟ ଭୋଗ କରିଥାନ୍ତି। ସେଥିପାଇଁ ଆପଣଙ୍କର ଏଇ ଯେଉଁ ମାର୍ଗଦର୍ଶନ ଥିଲା, ଆପଣ ଆପଣଙ୍କୁ ଧ୍ୟାନ ଦେବେ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭଲ ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆପଣଙ୍କର ଗୃହରେ ଯାହା ସମସ୍ୟା ରହିଛି ଆମକୁ କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ କିମ୍ବା କଲ୍ କରନ୍ତୁ। ଆମର ଥମ୍ବନେଲ୍ ଉପରେ ନମ୍ବର ଅଛି 7008175241, 90788132, 9078825132, ଏ ନମ୍ବର ଦୁଇଟା ଅଛି। ଏବଂ ଆପଣଙ୍କର ଆମର ନାଁ ମଧ୍ୟ ରହିଛି ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲ୍ ମଧ୍ୟ ଅଛି, ତାକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ଆମେ ବାସ୍ତୁର ଟିପ୍ସ ଦେଉଛୁ। ଆପଣଙ୍କ ଗୃହରେ ଆସବାବପତ୍ରଠୁ ଆରମ୍ଭ କରି ଗୃହ କେମିତି ନିର୍ମାଣ କରିବେ ଏବଂ ଗୃହରେ କେଉଁ ସ୍ଥାନରେ କ'ଣ ରଖିବେ, ପୁରା ଟୋଟାଲ ଚ୍ୟାନେଲକୁ ଯିବେ, ଦେଖିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇଛୁ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ମଧ୍ୟ ବତେଇଛୁ, ପ୍ରତିକାର ମଧ୍ୟ ବତେଇଛୁ ଏବଂ ତା'ର ସମାଧାନ ମଧ୍ୟ ବତେଇଛୁ, ତାର ସମସ୍ୟାକୁ ବତେଇଛୁ ଏବଂ ସମସ୍ୟାର ସମାଧାନ ମଧ୍ୟ ଦେଇଛୁ। ଯାହା ବି ସମସ୍ୟା ଅଛି ମଧ୍ୟ ଆପଣ କଲ୍ ମାଧ୍ୟମରେ ମଧ୍ୟ ଆମକୁ ଜିଜ୍ଞାସା କରିପାରିବେ, ତାର ସମାଧାନ ମଧ୍ୟ ଉତ୍ତର ନେଇପାରିବେ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଆପଣ ଯେତେବେଳେ ପ୍ରତିକାର କରିବେ ଗୃହର, ସଦାସର୍ବଦା ଟିକେ ଚିନ୍ତା କରିବେ, ଭାବିବେ ସଠିକ୍ ଜାଗାରେ ସଠିକ୍ ଜିନିଷ ଲଗାଉଛନ୍ତି କି ନାହିଁ। ତାକୁ ଯଦି ଜାଣିକିରି ଲଗାଉଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଉପକୃତ ହେବେ, ଆ ଦେହରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯଦି ଠିକ୍ ଜାଗାରେ ନଗେଇ ଏମିତି ମାଳ ମାଳ ଧରି ବସ୍ତୁ ପ୍ରତିକାର କଲେ ଆପଣ ଅତ୍ୟଧିକ କ୍ଷତି ହେଇ ଜୀବନଟା ମଧ୍ୟ ହରାଇବାର ମଧ୍ୟ ସୁଯୋଗ ଆସି ପହଞ୍ଚିବ। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ। ବସୁଧୈବଂ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ।